Sadguru Brahma. Page 132 and 162 number. Shyam Radhe कोई न कहता, कहते राधे श्याम।
श्याम राधे कोई न कहता, कहते राधे श्याम।
जन्म जन्म के भाग्य जगाते एक राधा का नाम।
जन्म जन्म के भाग्य जगा दे एक राधा का नाम।
राधा के बिना श्याम आधा, कहते राधे श्याम।
राधा के बिना श्याम आधा, कहते राधे श्याम।
जन्म जन्म के भाग्य जगा दे एक राधा का नाम।
जन्म जन्म के भाग्य जगा दे एक राधा का नाम।
बोलो राधे बोलो राधे बोलो राधे बोलो राधे।
बोलो राधे बोलो राधे बोलो राधे बोलो राधे।
व्यर्थ पड़ी माला बिन मोती, व्यर्थ रही दीप बिन ज्योति।
व्यर्थ पड़ी माला बिन मोती, व्यर्थ रही दीप बिन ज्योति।
चंदा बिन चांदन कैसे, सूरज बिन धूप न होते।
चंदा बिन चांदनी कैसी, सूरज बिन धूप न होती।
बिन राधा के कहाँ है पूरा नटवर नागर का नाम।
बिन राधा के कहाँ है पूरा नटवर नागर का नाम।
बोलो राधे बोलो राधे बोलो राधे बोलो राधे।
बोलो राधे बोलो राधे बोलो राधे बोलो राधे।
साथ है जैसे जल की धारा, साथ है जैसे नदी किनारा।
साथ है जैसे जल की धारा, साथ है जैसे नदी किनारा।
साथ है जैसे नील गगन के सूरज चंदा तारा तारा।
साथ है जैसे नील गगन के सूरज चंदा तारा तारा।
वैसे इनके बिना अधूरा मन वृंदावन धाम।
वैसे इनके बिना अधूरा मन वृंदावन धाम।
बोलो राधे बोलो राधे बोलो राधे बोलो राधे।
बोलो राधे बोलो राधे बोलो राधे बोलो राधे।
श्री राधा को जिसने भुलाया, उसने अपना जन्म गवाया।
श्री राधा को जिसने भुलाया, उसने अपना जन्म गवाया।
धन्य हुई बाणी वो जिसने राधे श्याम नामे गाया।
धन्य हुई बाणी ओ जिसने राधे श्याम नाम है गाया।
उनका सुमिरन करे बिना कब मिलता है विश्राम।
उनका सुमिरन करे बिना कब मिलता है विश्राम।
बोलो राधे बोलो राधे बोलो राधे बोलो राधे।
बोलो राधे बोलो राधे बोलो राधे बोलो राधे।
बोल राधा रानी माता की
जय।
वृंदावन बिहारी लाल की
जय।
सद्गुरुनाथ महाराज की
जय।
पार्वती पतये हर हर महादेव। ବିଜ୍ଞାନମୟ କୋଷ ଅନ୍ତର୍ଗତରେ ଆମେମାନେ ବୌଦ୍ଧ ଦର୍ଶନ ଦେଖିଥିଲେ। ବୌଦ୍ଧ ଦର୍ଶନର ମୁଖ୍ୟତଃ ଚାରି ଭାଗରୁ ଚାରିଟି ଯୋଉ ବିଭାଜନ ହେଇଛନ୍ତି, ବୈଭାଷିକ, ସ୍ୱତନ୍ତ୍ରିକ, ଯୋଗାଚାରକୁ ହିଁ କ୍ଷଣିକ ବିଜ୍ଞାନବାଦ କୁହାଯାଏ ଏବଂ ଶୂନ୍ୟବାଦ। ଶୂନ୍ୟବାଦକୁ ମୁଁ ରଖିଦେଇଛି ଟିକେ, ସେଟା ପରେ ଡିସ୍କସନ କରିବା, କାରଣ ଟପିକ ଆସିବ ସେ ଅନୁସାରେ। ବର୍ତ୍ତମାନ ଆସୁଛି ଆତ୍ମାକୁ ଆନନ୍ଦମୟ କୋଷ କହୁଛନ୍ତି, ଅର୍ଥାତ୍ ଅଜ୍ଞାନ ଉପହିତ ଚୈତନ୍ୟ ଜୀବ। ଜୀବ କିଏ? ଅଜ୍ଞାନ ଉପହିତ ଚୈତନ୍ୟ, ଆନନ୍ଦମୟ କୋଷ ସ୍ଥିତିରେ ଯିଏ ରହୁଛନ୍ତି। ଏମାନେ କିଏ ମାନୁଛନ୍ତି?
ନା ମୀମାଂସା ଦର୍ଶନ ବାଲା ମାନୁଛନ୍ତି ଏବଂ ତାର୍କିକ ନ୍ୟାୟ ଦର୍ଶନ ମଧ୍ୟ ମାନୁଛନ୍ତି। ତେଣୁ ଆସ୍ତିକ ଦର୍ଶନରେ ଦିଟା ଦର୍ଶନ ଆସିବ, ମୀମାଂସା ଦର୍ଶନ ଏବଂ ନ୍ୟାୟ ଦର୍ଶନ, ଯୋଉଟାକି ସୂତ୍ର 42ରେ ଅଛି। ଆଗ ମୂଳ ସୂତ୍ରଟାକୁ ପଢିଦେବା, କ୍ଲିୟର କରିଦେବା, ତାପରେ ଦର୍ଶନକୁ ଯିବା। ଆଜି ଆମେ ଦର୍ଶନ ଦେଖିବା ମୀମାଂସା ଦର୍ଶନ, ବଡ ପାୱାରଫୁଲ ଦର୍ଶନ। ତାପରେ ଆର ସହିତ ହିଁ କନେକ୍ସନ ରହିଛି ନ୍ୟାୟ ଦର୍ଶନ और ବୈଶେଷିକ ଦର୍ଶନ। ତାପରେ ଟପିକ ହବ ଶୂନ୍ୟବାଦ, ଦେନ୍ ବେଦାନ୍ତ ଆସିବ। ପ୍ରଭାକର ତାର୍କିକୌ ତୁ।
ପ୍ରଭାକର ତାର୍କିକୌ ତୁ।
ପ୍ରଭାକର ତାର୍କିକୌ ତୁ।
ପ୍ରଭାକର ତାର୍କିକୌ ତୁ।
ଅନ୍ୟନ୍ତର ଆତ୍ମାନନ୍ଦମୟଃ।
ଅନ୍ୟନ୍ତର ଆତ୍ମାନନ୍ଦମୟଃ।
ଇତ୍ୟାଦି ଶ୍ରୁତେଃ।
ଇତ୍ୟାଦି ଶ୍ରୁତେଃ।
ବୁଦ୍ଧ୍ୟାଦୀନାम् ଅଜ୍ଞାନେ।
ବୁଦ୍ଧ୍ୟାଦୀନାम् ଅଜ୍ଞାନେ।
ଲୟ ଦର୍ଶନାत्।
ଲୟ ଦର୍ଶନାत्।
ଅହମ୍ ଅଜ୍ଞଃ।
ଅହମ୍ ଅଜ୍ଞଃ।
ଅହಂ ଜ୍ଞାନୀ ଇତି।
ଅହಂ ଜ୍ଞାନୀ ଇତି।
ଆଦି ଅନୁଭବାଚ୍ଚ।
ଆଦି ଅନୁଭବାଚ୍ଚ।
ଅଜ୍ଞାନମ୍ ଆତ୍ମା ଇତି ବଦତଃ।
ଅଜ୍ଞାନମ୍ ଆତ୍ମା ଇତି ବଦତଃ।
ଆଚାର୍ଯ୍ୟ କହୁଛନ୍ତି ଦେଖ, ପ୍ରାଭାକର, ପ୍ରଭାକର ନୁହଁ, ପ୍ରାଭାକର ମାନେ ପ୍ରଭାଙ୍କରଙ୍କର ଅନୁଯାୟୀ, ପ୍ରଭାକର ମିଶ୍ର ଜଣେ ମୀମାଂସକର ଶ୍ରେଷ୍ଠ ଥିଲେ। ଯେତେବେଳେ ଦର୍ଶନ ଆସିବ ମୁଁ ବୁଝେଇବି। ଏବେ କେବଳ ଜଷ୍ଟ ସେ ଯେମିତି ଲେଖିଛନ୍ତି ସୂତ୍ରକୁ ବୁଝିଦେବା। ପ୍ରାଭାକର ମାନେ ପ୍ରଭାକର ମିଶ୍ରଙ୍କର ଅନୁଯାୟୀ ମଧ୍ୟ ତାର୍କିକ, ଏ ଦ୍ୱିବଚନ ହେଇଗଲା ନା, ମାନେ ପ୍ରଭାକର ଏବଂ ତାର୍କିକ। ତାର୍କିକ ମାନେ ନ୍ୟାୟ, ନ୍ୟାୟକୁ ହିଁ ତର୍କ ଶାସ୍ତ୍ର କୁହାଯାଏ, ତାର୍କିକ କୁହନ୍ତି, ଲଜିକ। ନ୍ୟାୟରେ ଏତେ ବିଶେଷତା କି ଆଡଭୋକେଟ ଯୋଉ ନ୍ୟାୟାଳୟ ଯୋଉ କୋର୍ସ ବି ହଉଛି ଆଡଭୋକେଟଙ୍କର, ସେମାନଙ୍କର ବି 4-5 ବର୍ଷ ହଉଛି ଲ, ସିଏରେ ଇଏ ନ୍ୟାୟ ଦର୍ଶନକୁ ବି ପଢିବା ପାଇଁ ପଢେ, ଲଜିକ, ତର୍କ। ଯୋଉମାନେ ଆଡଭୋକେଟ ଲଜିକ ଦେବା ପାଇଁ ଦେବେ, ସେମାନେ ଇଏ ତର୍କ ବହୁତ ପ୍ରସିଦ୍ଧ ଗ୍ରନ୍ଥ ଅଛି ତର୍କ ସଂଗ୍ରହ। ତେଣୁ ସେଥିପାଇଁ ସେ ଏଠି ଯୋଡ଼ି ଦେଇ କହି ଦଉଛନ୍ତି ଇଏ ପ୍ରାଭାକର ଏବଂ ତାର୍କିକ। ତାର୍କିକ ମାନେ ତର୍କକୁ ଯିଏ ମାନୁଛନ୍ତି, ତର୍କର ଅନୁୟାୟୀ ମାନେ ନ୍ୟାୟିକ, ନ୍ୟାୟ ଦର୍ଶନକୁ ସ୍ୱୀକାର କରିବା ଲୋକ ନ୍ୟାୟିକ। କଣ କହୁଛନ୍ତି ଏ ଦି ଜଣ ଯାକ? ଅନ୍ୟନ୍ତର ଆତ୍ମା ଆନନ୍ଦମୟ। ଦେଖ, ଶ୍ରୁତିରେ ହିଁ ଲେଖା ହେଇଛି, ଶ୍ରୁତି ମାନେ ତୈତ୍ତିରୀୟ ଉପନିଷଦରେ, କି ବିଜ୍ଞାନମୟ କୋଷରୁ ଶ୍ରେଷ୍ଠ, ବିଜ୍ଞାନମୟ କୋଷରୁ ସୂକ୍ଷ୍ମ, ବିଜ୍ଞାନମୟ କୋଷରୁ ଅନ୍ୟ ଆନନ୍ଦମୟ କୋଷ, ଆନନ୍ଦ ନୁହଁ, ଆନନ୍ଦମୟ କୋଷ। ଫେର ଆନନ୍ଦମୟ କୋଷରୁ ଆନନ୍ଦ ଯିବ। ଇଏ ହଉଛି ଆନନ୍ଦ ମୀମାଂସା ଚାଲିଛି ନା। ତେଣୁ ଆନନ୍ଦମୟ କୋଷ ଇତ୍ୟାଦି ଶ୍ରୁତେ। ହଁ, ଇଏ ହେଇଗଲା ଶ୍ରୁତି। ୟୁକ୍ତି କଣ ନା ବୁଦ୍ଧିରେ ହିଁ ଯେତେବେଳେ ମନୁଷ୍ୟ ଶୋଉଛି ନା ସୁଷୁପ୍ତିରେ, ସେତେବେଳେ ବୁଦ୍ଧିରେ ଜ୍ଞାନ ସୁଖ ଦୁଃଖରେ କିଛି ରହୁନି, ଅଜ୍ଞାନରେ ହିଁ ଲୟ ହେଇଯାଉଛି। ବୁଦ୍ଧ୍ୟାଦୀନାମ ଅଜ୍ଞାନେ ଲୟ ଦର୍ଶନାତ୍, ଲୟ ଦର୍ଶନ ସୁଷୁପ୍ତିରେ ଅଜ୍ଞାନରେ ଲୟ ହେଇଯାଉଛି, ଏଟା ଅନୁଭବ ହଉଛି, ଦେଖାଯାଏ, ଦର୍ଶନାତ୍ମା ଦେଖାଯାଏ। ଯୁକ୍ତି ଏଟା। ଅନୁଭୂତି କଣ ନା ମେ ଜ୍ଞାନହୀନ କହୁଛି ସେ। ଉଠିଲା ପରେ ମୁଁ ଜାଣିଲି, ଅହମ ଜ୍ଞାନବାନ, ବା କୌଣସି ଜାଗ୍ରତ ଅବସ୍ଥାରେ ଜାଣୁଛି ତ ଜ୍ଞାନବାନ ଆଉ ଜ୍ଞାନହୀନ। ତ ଏଇଠି ଆପଣଙ୍କର ତର୍କ ଅନୁଭୂତି ନା ଅନୁଭୂତିରେ ହଉଛି ନା, ଅନୁଭୂତିରେ ଅଜ୍ଞାନ ହିଁ ଏକମାତ୍ର ଆତ୍ମା, ଇଏ ସେମାନେ କହୁଛନ୍ତି। ତ ବାସ୍, ଦିଟା ଯାକ ଦର୍ଶନ ଦେଖିବା ପାଇଁ ମୌକା ମିଳିଯିବ, ମୀମାଂସା ଏବଂ ବୈଶେଷିକ। ବର୍ତ୍ତମାନ ଗୋଟେ ପ୍ରଶ୍ନ ହବ କି କ୍ଷଣିକ ବିଜ୍ଞାନବାଦ ରେ କ୍ଷଣିକ ବିଜ୍ଞାନକୁ ହିଁ ଆତ୍ମା କୁହାହଉଥିଲା, ଏଟା ମାନିଲେ ଅସୁବିଧା କଣ ଅଛି? ଆରେ ପାଗଲେ, ଯଦି ତମେ କ୍ଷଣିକ ବିଜ୍ଞାନ କୁ ହିଁ ଆତ୍ମା ମାନିବ, ତାହେଲେ ମୁଁ କହୁଛି ନା କଣ ନା ମନୁଷ୍ୟ ଭିତରେ ଏ ଜ୍ଞାନ ଯୋଉ ଉତ୍ପନ୍ନ ହଉଛି, ତ କେମିତି ମେଥଡ ହଉଛି ଜ୍ଞାନ ଉତ୍ପନ୍ନ? ଯଦି କାହାର ବିଦ୍ୟା ଅର୍ଜନ କରିବା ପାଇଁ ଇଚ୍ଛା ହଉଛି, କିଏ ଯଦି ଜ୍ଞାନ ପ୍ରାପ୍ତ କରିବା ପାଇଁ ଇଚ୍ଛା ହଉଛି, ପ୍ରଥମେ ତା ମନରେ ଇଚ୍ଛା ହବ। ଓକେ, ଇଚ୍ଛା ହେଇଗଲା ପରେ ସେ ପ୍ରଯତ୍ନ କରିବ, ଯତ୍ନ କରିବ। ଏବେ ଯେମିତି ଆପଣଙ୍କର ଇଚ୍ଛା ହେଲା ଶୁଣିବା ପାଇଁ, ମୋର ଇଚ୍ଛା ହେଲା କହିବା ପାଇଁ। ଏବେ କିଛି ଜଣ ଦର୍ଶନ ଶୁଣୁଛନ୍ତି, ଚାଲ ଏଇ ବାହାନାରେ ଦ୍ୱାଦଶ ଦର୍ଶନ ଶୁଣିଦେବା, ଇଚ୍ଛା ହେଲା। ଫିର ନୋଟ ଆପଣ ଲେଖୁଛନ୍ତି, ଆଉ ଥରେ ଶୁଣୁଛନ୍ତି। ବା ଆଉ କେତେ ଜଣ ଠିକ ଅଛି ଶୁଣି ଦଉଛନ୍ତି, ହେଇଯାଉଛି। ଆଉ କେତେ ଜଣଙ୍କର ଦରକାର ନା, ବଡ କଠିନ ହଉଛି। ତ ବର୍ତ୍ତମାନ ଇଚ୍ଛା ଥିଲେ ଯାଇକି ପ୍ରଯତ୍ନ ହବ, ଇଚ୍ଛା ଯଦି ନଥିବ ପ୍ରଯତ୍ନ ହବନି। ତେଣୁ ପ୍ରଯତ୍ନ ହବ। ପ୍ରଯତ୍ନ ଯେତେବେଳେ ମନୁଷ୍ୟ କରିବ, ସେ ବିଚାର କରିବ, ଶୁଣିବ, ଯାହା କିଛି କରିବ, ତେଣୁ ସଂସ୍କାର ପଡିବ। ସଂସ୍କାର ପଡିକି ରହିବ। ଫେର ଯେତେବେଳେ ଆଉଥରେ ମନେ ପଡିବ, ସଂସ୍କାରରୁ ଜ୍ଞାନ ହେଇଯିବ, ଜ୍ଞାନରୁ ସ୍ମୃତି ହବ। ଏହିପରି ଭାବରେ ଚାଲିବ। ହଁ, ଏତେ ଯୋଉ ପ୍ରୋସେସ ଜଣେ ବ୍ୟକ୍ତି କରିବ କି ଅଲଗା ଅଲଗା ବ୍ୟକ୍ତି କରିବ? ତମର ଯୋଉ କ୍ଷଣିକ ବିଜ୍ଞାନବାଦ ଯୋଗୁ ଅଲଗା ଅଲଗା ହେଇଗଲା। ଯିଏ ଇଚ୍ଛା କରୁଛି ସିଏ ଅଲଗା, ସେ ଇଚ୍ଛା କରିଦେଲା, ସିଏ ମରିଗଲା। ପ୍ରଯତ୍ନ କରିବା ଲୋକ ପଳେଇ ଆସିବ। ଆରେ ପ୍ରଯତ୍ନ ସେ ନିଜେ ନିଜେ କେମିତି କରିଦବ? ଗୋଟେ କଣ୍ଟିନ୍ୟୁଟି ଥିବା ଦରକାର ନା। ବ୍ୟାଙ୍କରେ ଆକାଉଣ୍ଟରେ ଆପଣ ଅଛି, ଆପଣଙ୍କୁ ନେଇ ଆକାଉଣ୍ଟରେ ଆପଣ ପକେଇବେ, ନାଇଁ ତ ପଇସା ଦେଲା ବେଳକୁ ଆଉ ଗୋଟେ, କାରଣ ସେ ଆକାଉଣ୍ଟ ଚେଞ୍ଜ ହେଇଗଲାଣି, ସେମିତି ହବନି। ତେଣୁ ଏଗୁଡ଼ା ଅସମ୍ଭବ ଯଦି ତମେ କ୍ଷଣିକ ମାନିବ। ଜ୍ଞାନ ଇଚ୍ଛାର ଆଶ୍ରୟ ଜଣେ ବ୍ୟକ୍ତି ହବା ଦରକାର ନା। ଜ୍ଞାନ ଇଚ୍ଛାର ଆଶ୍ରୟ ଜଣେ ବ୍ୟକ୍ତି, ସିଏ ମନେ ମନେ ଭାବୁଛି ଏ କାର୍ଯ୍ୟ ମୁଁ କରିବି ଏବଂ ମୁଁ ଯଦି କରିବି ମତେ କଣ ଲାଭ ହବ। ତେଣୁ ବିଜ୍ଞାନବାଦ ଅନୁସାରେ କଣ ହବ? ଜଣେ ଇଚ୍ଛା କରୁଛି, ଆଉ ଜଣେ ଦେଖୁଛି, ଆଉ ଜଣେ ଜ୍ଞାନ ପ୍ରାପ୍ତ କରୁଛି, ଆଉ ଜଣେ ସ୍ମରଣ କରୁଛି, ସବୁ ଗଡ଼ବଡ଼। ଆଚ୍ଛା, ଆଉ ଗୋଟେ ଶୁଣ, କଣ ବିଜ୍ଞାନକୁ କ୍ଷଣିକ ମାନିଲେ ବନ୍ଧନ ମୋକ୍ଷର ଆଶ୍ରୟ ଗୋଟିଏ ବ୍ୟକ୍ତି ହବନି। ବନ୍ଧନ କାହାକୁ ଜଣେ ବ୍ୟକ୍ତି କହିଛି, ଆଉ ସିଏ ବନ୍ଧନରୁ ମୁକ୍ତ ହେବା ପାଇଁ ଚାହୁଁଛି। ହଁ, ବନ୍ଧନରୁ ମୁକ୍ତ କରିବା ପାଇଁ ଯୋଉ ଚେଷ୍ଟା କରିବ ସିଏ ଅଲଗା ବ୍ୟକ୍ତି, ବନ୍ଧନ ଯାହାକୁ ହେଲା ସିଏ ଅଲଗା ବ୍ୟକ୍ତି, ଯିଏ ବନ୍ଧନ ହେଇଛି ସିଏ ମରିଗଲାଣି, କାରଣ ଗୋଟେ କ୍ଷଣରେ ନଷ୍ଟ ହେଇଯାଉଛି ନା ଆତ୍ମା। ଯିଏ ପ୍ରଯତ୍ନ କରୁଛି ସେ ଅଲଗା, ଆଉ ଯିଏ ମୋକ୍ଷ ହବ ସେ ଅଲଗା। ତେଣୁ ଇଏ କେମିତି ହବ? ଅନେକ ଦୋଷ ହବ। ତେଣୁ ଇଏ ସମ୍ଭବ ନୁହଁ। ଆଉ ଗୋଟେ ପ୍ରଶ୍ନ ହବ, କାରଣ ଇଏ ଯୋଉ ଅନ୍ୟନ୍ତର ଆତ୍ମା ଆନନ୍ଦମୟ ଶ୍ରୁତି ଯୋଉ କହୁଛି, ଆତ୍ମାର ଅଜ୍ଞାନ ରୂପତା କେମିତି ସିଦ୍ଧ ହଉଛି? ଆପଣ ଆତ୍ମା ଅଜ୍ଞାନ ରୂପ ସେମିତି ସିଦ୍ଧ କେମିତି କରୁଛନ୍ତି? କହୁଛନ୍ତି ଶୁଣ, ଏ ଶ୍ରୁତିରେ ଯୋଉ ମେଥଡ ବତାଉଛନ୍ତି ଆନନ୍ଦ ମୀମାଂସାର ପଞ୍ଚକୋଷ ବିବେକରେ, ଅନ୍ନମୟ କୋଷ ମାନେ ଶରୀର, ଇଏ ହିଁ ସାଇନ୍ସ। କେତେ ସୁନ୍ଦର ସାଇଣ୍ଟିଫିକାଲି ବିଚାର କରାଯାଇଛି ଦେଖନ୍ତୁ। ବିଚାର ଆପଣ ଯଦି ବିଚାର କରିବେନି, କେବଳ ଖାଲି ଆଚାର ଖାଇବେ, ତାହେଲେ ଆମର ବୁଦ୍ଧିର ପ୍ରଚାର ବି ହବନି। ବିଚାର ବହୁତ ନିହାତି ଦରକାର। ଆପଣ ଦେଖୁନାହାନ୍ତି, ଏବେ ଯୋଉ ମୁଁ ଗୀତା ପ୍ରବଚନ ଦଉଛି ବା ଏବେ ଅନ୍ୟାନ୍ୟ ଗ୍ରନ୍ଥର, ମୁଁ ଜାଣି ବୁଝିକି କହିବା ପାଇଁ କହୁଛନ୍ତି, ସୋ that ଫଳତଃ ପଢୁଛନ୍ତି ଏମାନେ ପଟିଆଲା ଡିଭୋଟିସ୍, ବିଚାର କରୁଛନ୍ତି, କହୁଛନ୍ତି, ଅଧ୍ୟୟନ କରୁଛନ୍ତି। ସେମିତି ଆପଣମାନଙ୍କୁ ମଧ୍ୟ ବେଦାନ୍ତ ସାର ମୁଁ ମୌକା ଦେବି, 10-10 ମିନିଟ ଆପଣ କହିବେ। କୋଉ ଟପିକଟା ଆପଣ କହିବେ ସେଟା ଆପଣ ବିଚାର କରିବେ। ଆସିଲା ନା ବିଚାର ଶବ୍ଦ? ତ କହୁଛନ୍ତି ଦେଖ କଣ ଦେଖନ୍ତୁ, ଅନ୍ନମୟ ମାନେ ପଞ୍ଚକୋଷ ବିବେକ। ବିବେକ ମାନେ କଣ? ବିଚାର ନା। ପଞ୍ଚକୋଷ ବିବେକରେ ଅନ୍ନମୟ କୋଷର ସୂକ୍ଷ୍ମ କିଏ? ପ୍ରାଣମୟ କୋଷ। ଅନ୍ନମୟ କୋଷର ଆତ୍ମା। ଯେତେବେଳେ ପ୍ରାଣମୟ କୋଷ କହିବ, ଅନ୍ନମୟ କୋଷ କହିବ ତମେ ହିଁ ମେନ୍, ମୁଁ ତମ ଅଣ୍ଡରରେ। ଆପଣ ଦେଖି ନଥିବେ, ଗୋଟେ ଅଫିସରେ ୱାର୍କର ଅଛନ୍ତି, ୱାର୍କରର ସେଇ ୱାର୍କର ଭିତରୁ ଜଣେ ଲିଡର ହେଇଥିବ, ତାର ନାଁ ହଉଛି ସୁପରଭାଇଜର। ଯେଉଁମାନେ ଟିକେ ଇଏ ଜାଣିଥିବେ ଏସବୁ ମ୍ୟାନେଜମେଣ୍ଟ। ପବିତ୍ର ବାବୁ ତ ପୋର୍ଟରେ ଥିଲେ ନା, ବନ୍ଦରରେ, ଗୋଆରେ, ଅନ୍ୟାନ୍ୟ ସବୁ ଜାଗାରେ, ତ ସିଏ ଜାଣିଛନ୍ତି ସବୁ କିଛି। ଡାଇରେକ୍ଟ ବି ଗଭର୍ଣ୍ଣମେଣ୍ଟ ତରଫରୁ ବି ସିକ୍ୱେନ୍ସ ଅଛି, ଆଉ ତାଙ୍କ ଅଣ୍ଡରରେ ଯୋଉ ପ୍ରାଇଭେଟ ଏଜେନ୍ସି ଅଛି, CISF ହଉ ବା ଅନ୍ୟାନ୍ୟ ସବୁ କଣ୍ଟ୍ରାକ୍ଟର, ତାର ବି ଗୋଟେ ହାଇଆର୍କି ଅଛି। ତେଣୁ ଅନେକ ମଜଦୁର ଅଛନ୍ତି। ଫାର୍ଷ୍ଟ ହଉଛି ମଜଦୁର। ମଜଦୁରର ଗୋଟେ, ସେଇ ମଜଦୁର ଭିତରେ ଜଣେ ହେଡ ହବ, ସେ ହେଲା ସୁପରଭାଇଜର। କ୍ଲିୟର? ତାପରଠୁ ଆଉ ଗୋଟେ କିଏ ରହିଲା? ଜଣେ ଇଞ୍ଜିନିୟର, ସିଏ ଚେକ୍ କରିବ। ଫିର ସେ ଇଞ୍ଜିନିୟର ଆଉ ଜଣେ ରିପୋର୍ଟ କରିବ କାହାକୁ କୁହନ୍ତୁ? ଡିଜିଏମ୍ କୁ। ଏବଂ ଅନ୍ୟାନ୍ୟ ସବୁ ସେକ୍ଟରରେ ଅଲଗା ଅଲଗା ସବୁ ପୋଷ୍ଟ ଅଛି। କୋଉଠି ଏଜିଏମ୍ ଡିଜିଏମ୍ ତଳେ, କୋଉଠି ଏଜିଏମ୍ ଡିଜିଏମ୍ ଉପରେ। ଏଜିଏମ୍ ମାନେ ଜିଏମ୍ ତଳେ। ଓ ପବ୍ଲିକ ସେକ୍ଟର, ପ୍ରାଇଭେଟ ସେକ୍ଟରରେ ସବୁ ଅଲଗା ଅଲଗା ରଖନ୍ତି। କିନ୍ତୁ ସେଇ ଟେକ୍ନିକାଲ ଶବ୍ଦ ସେଇ ସମୟରେ, ସେଇ ଅବସ୍ଥାରେ ସେଇ ଜାଣିବା ଦରକାର। ତାପରେ ଜିଏମ୍ କୁ ଦେବେ। ଫିର ଜିଏମ୍, ଅନେକ ଜିଏମ୍, ଅଲଗା ଅଲଗା ଡିପାର୍ଟମେଣ୍ଟର ଜିଏମ୍ ମାନଙ୍କର ଗୋଟେ ମିଟିଂ ହୁଏ, ସିଏ ହଉଛନ୍ତି ଡାଇରେକ୍ଟର। ମୁଁ ଜାଣିବୁଝି ଟିକେ ଅଲଗା ଅଲଗା ମେଥଡ ମାନେ ହାଇଆର୍କି କରାଉଛି। ଫେର ଡାଇରେକ୍ଟରର ମିଟିଂ ହବ ଇଡି। ଏଇଠି ମଧ୍ୟ ଡାଇରେକ୍ଟର ଇଡି ମଧ୍ୟ କନଫ୍ୟୁଜନ। ଦେନ୍ ଅନେକ ଇଡି ଥିବେ, କୋଉଠି ଗୋଟିଏ ଇଡି ହେଇଯାଏ ତ କୋଉଠି ଅନେକ ଇଡି ଥାନ୍ତି। ଦେନ୍ ସିଏମଡି, କୋଉଠି କୋଉଠି ଏମଡି, ମ୍ୟାନେଜିଂ ଡାଇରେକ୍ଟର। ଜାଣି ବୁଝିକି ଅନେକ ଲୋକଙ୍କୁ ଖୁସି କରିବା ପାଇଁ ସବୁ ପୋଷ୍ଟ ଅଲଗା ଅଲଗା ଦିଆଯାଏ। ତ ସମାନ, ସମସ୍ତେ ସମାନ କରୁଥିବେ, ଦି ତିନି ଜଣ ଗୋଟେ ଲେଭେଲରେ ଥିବେ, ବାସ୍ କୋଉ ପଏଣ୍ଟ ନେଇକି ଜଣକୁ ସିଏମଡି କରା ଦିଆଗଲା, ଆଉ ଜଣକୁ ନାହିଁ। କେବେ ଏଜକୁ ନେଇକି କରାଯାଏ, ଡେଟ୍ ଅଫ ବାର୍ଥ। ଆମର ମିଲିଟାରୀରେ ଦେଖିଲେନି, ମିଲିଟାରୀରେ କମାଣ୍ଡର ଇନ୍ ଚିଫ ହବା ପାଇଁ କେତେ କଣ ଡେଟ୍ ଅଫ ବାର୍ଥ, ସିନିୟରିଟି, ଇଏ ସିଏ ସବୁ, ଆଉ ଗୋଟେ ଗୋଟେ ମିଶାଯାଏ। ନାଇଁ ନାଇଁ, ଇଏ ପ୍ରୋବେସନର ଅଲଗା ଅଲଗା ପଳେଇ ଯାଇଥିଲା, ଏଣୁ ତାର କାଟିଦିଅ, ଅଲଗା ସିନିୟରିଟି କଟିଗଲା। ଆଉ କୋଉଠି ଗୋଟେ ଏଫିସିଏନ୍ସି, ନାଇଁ ନାଇଁ, ସେ ୱାରରେ ଥିଲେ ହେଲା। ତେଣୁ ଜଣେ ହେଲା ସିଏମଡି, ଅନ୍ୟ ଜଣଙ୍କୁ ଦୁଃଖ ହବ, ନାଇଁ ନାଇଁ, ତମେ ଏମଡି ହେଇଯାଅ। ସେମିତି ଏଇଠି ଅନ୍ନମୟ କୋଷ ତଳେ, ତାପରେ ପ୍ରାଣମୟ କୋଷ, ତାପରେ ମନୋମୟ କୋଷ, ତାପରେ ବିଜ୍ଞାନମୟ କୋଷ, ତାପରେ ଆନନ୍ଦମୟ କୋଷ। ଅନ୍ନମୟ କୋଷର ଆତ୍ମା କିଏ? ପ୍ରାଣମୟ କୋଷ। ତେଣୁ ଯେତେବେଳେ ଅନ୍ନମୟ ପ୍ରାଣ ହବ, ପ୍ରାଣମୟ ଥିବ, ପ୍ରାଣମୟ କହିବ ଦେଖିବ ମୁଁ ହଉଛି ଲିଡର, ସୁପରଭାଇଜର, ତୁମେ ମୋ ଅଣ୍ଡରରେ କାମ କରିବ, ମୁଁ ଯଦି ନଥିବି ତୁମେ କାମ କରିପାରିବନି।
ସେ ଭିତରେ ଜଣେ ଆସିଗଲା, ଆଜ୍ଞା ମୋ କଥାଟା ଭୁଲିଗଲେ ନା କଣ? ମୁଁ ହଉଛି ଇନ୍ଦ୍ରିୟ ନା। ଏବେ ତ ପଢା ହେଇଥିଲା ଇନ୍ଦ୍ରିୟାତ୍ମବାଦ। ଆଚ୍ଛା ଠିକ ଅଛି, ଆମେ ପଞ୍ଚକୋଷ ଦୃଷ୍ଟିରୁ ବିଚାର କରୁଛୁ, ତମେ ଯଦି ଆସୁଛ ଚାଲ ସେଇ ଚେୟାରରେ ବସି ପଡ। କହିବେ ତମ ରୋଲ? ମୁଁ ମୋ ଶରୀରକୁ ମୁଁ କଣ୍ଟ୍ରୋଲ କରୁଛି, ମୁଁ ହଉଛି ଆତ୍ମା, ଶରୀର ମୋ ଅଣ୍ଡରରେ। ପ୍ରାଣ କହୁଛି ଆଚ୍ଛା ତମକୁ କିଏ କଣ୍ଟ୍ରୋଲ କରୁଛି କି ନାଇଁ? ନାଇଁ, ଆମେ ନିଜେ ନିଜେ କରିଦଉଛୁ। ଆଚ୍ଛା ନିଜେ ନିଜେ କରିଦଉଛୁ, ମୁଁ ଯିବି ବାହାରିବି। ପ୍ରାଣ ଯେତେବେଳେ ବାହାରିଯିବ କହିବ ନାଇଁ ନାଇଁ ନାଇଁ, ଆପଣ ରୁହନ୍ତୁ, ଆପଣଙ୍କ ବିନା ଆମର କିଛି ହେଇପାରିବନି। ହଁ, ଏବେ ବର୍ତ୍ତମାନ ତମ ଦି ଜଣଙ୍କର ମୁଁ ଲିଡର ନା? ୟେସ୍। ତେଣୁ ଶରୀର ଇନ୍ଦ୍ରିୟର ଲିଡର ହେଲା ପ୍ରାଣ, ସେଟା ପ୍ରାଣମୟ କୋଷ। ପ୍ରାଣମୟ କୋଷ ପ୍ରାଣ କରୁଛି, ଜଣେ ଆସିଲା ମନୋମୟ କୋଷ, କହିଲା ଆରେ ତମମାନେ ସବୁ ରୁହ, ମୁଁ ହଉଛି ଆତ୍ମା, ମୁଁ ଯଦି ମନ କରିବିନି, ଇଚ୍ଛା କରିବିନି, ତମ କିଛି ଲାଭ ହବନି। ମୋର ମନ ଯଦି ଅଲଗା ଥିବ, ପ୍ରାଣ ଚାଲୁଥିବ, ଦେଖିଲା ବେଳକୁ ମନରେ କିଛି ଜାଣି ହବନି। ଇନ୍ଦ୍ରିୟ ମଧ୍ୟ କିଛି ଦେଖୁଥିଲେ ମଧ୍ୟ ଜାଣିପାରିବନି। ଆଚ୍ଛା, ତ ମନ ବର୍ତ୍ତମାନ ଆତ୍ମା ହେଇଗଲା। ମନ ଟିକେ ଖୁଡ଼ଖାଡ଼ କରୁଛି, ଏଇ ସମୟରେ ଆଉ ଜଣେ ଆସିଗଲା ବିଜ୍ଞାନମୟ କୋଷ, ବୁଦ୍ଧି। ତ ମୁଁ ହଉଛି ବିଚାର କରିବା ଲୋକ, ମୁଁ ହଉଛି ମେଇନ। ଏତିକି ପର୍ଯ୍ୟନ୍ତ ଆମେ ଦେଖିଲେ। ବର୍ତ୍ତମାନ କଥା ଆନନ୍ଦମୟ କୋଷ, ଅର୍ଥାତ୍ ଯୋଉ ଅଜ୍ଞାନ ଅଛି, ଯୋଉ ବାସନା ଅଛି, ସିଏ ହଉଛି ମେଇନ। ଆନନ୍ଦମୟ କୋଷ। ପ୍ରଶ୍ନ ହେଲା, ଆନନ୍ଦମୟ କୋଷ ସବୁଠାରୁ ଅନ୍ତରାତ୍ମା କେମିତି ନା ବୁଝଉଛି ନା କଣ? ଆନନ୍ଦମୟ କୋଷ ଅଣ୍ଡରରେ ଏ ଚାରି ଜଣ କାମ କରୁଛନ୍ତି କି ନାହିଁ? ଅନ୍ନମୟ କୋଷ, ପ୍ରାଣମୟ କୋଷ, ମନୋମୟ କୋଷ, ବିଜ୍ଞାନମୟ କୋଷ କାମ କରୁଛନ୍ତି। ଜାଗ୍ରତ ଅବସ୍ଥାରେ ଏସବୁ ରହୁଛନ୍ତି, ନିଜ ନିଜ କାମ କରୁଛନ୍ତି, କିନ୍ତୁ ମେଇନ କଣ୍ଟ୍ରୋଲ ତ କିଏ ଜଣେ ଥିବ। ଦେଖାଯାଏ ତ ଆନନ୍ଦମୟ କୋଷ। ବିନା ବାସନାର ଜାଗ୍ରତ ବି ହେଇପାରିବନି। ସ୍ୱପ୍ନ ଅବସ୍ଥାରେ କିଏ କିଏ କାମ କରୁଛନ୍ତି? ସ୍ୱପ୍ନ ଅବସ୍ଥାରେ ଚାରୋଟି କାମ କରୁଛନ୍ତି। ଅନ୍ନମୟ କୋଷ ରହିଯାଉଛି, କାମ କରୁନି ସିଏ, ବାକି ଚାରି ଜଣ କାମ କରୁଛନ୍ତି ସ୍ୱପ୍ନରେ। ପ୍ରାଣ ବି ଚାଲିଛି। ପ୍ରାଣ କଣ ହଉଛି? ଗୋଟେ ସାମାନ୍ୟ ପ୍ରାଣ, ବିଶେଷ ପ୍ରାଣ। ବିଶେଷ ପ୍ରାଣ ଜାଗ୍ରତ ଅବସ୍ଥାରେ ବିଶେଷ ରୂପରେ କାମ କରୁଛି। ଯେମିତି ଆପଣ ଶୁଣୁଛନ୍ତି ନା, ବର୍ତ୍ତମାନ ପ୍ରାଣ ଚାଲୁଛି, ଶ୍ୱାସ ଚାଲୁଛି। ଲଙ୍ଗସ ଖରାପ ହେଇଗଲେ ଶ୍ୱାସ ତକଲିଫ ହଉଛି ନେବା ପାଇଁ, ଫିର ଅଲଗା ଦେବାକୁ ପଡୁଛି ଭେଣ୍ଟିଲେଟର। ଏବଂ ନିଦ୍ରା ସମୟରେ ସେଥିପାଇଁ ଯେତେବେଳେ ଭେଣ୍ଟିଲେଟର ଦିଆହଉଛି, ତାହେଲେ ସେଡେସନ କରାଯାଉଛି, ଟିକେ ଶୋଇପଡୁ, ପେନ୍ ବି ହଉଛି ନା। ତେଣୁ ସେଠି ସାମାନ୍ୟ ପ୍ରାଣ ଯୋଉ ଚାଲୁଛି, ଧୀରେ ଧୀରେ ଚାଲୁଛି, ପ୍ରାଣ ଅଛି, ସାମାନ୍ୟ ପ୍ରାଣ। କାରଣ ଜ୍ଞାନ ସହିତ ଜାଗ୍ରତ ଅବସ୍ଥାରେ ଇନ୍ଦ୍ରିୟ, ମନ ଏସବୁ କନେକ୍ଟେଡ ଅଛନ୍ତି। ସେଟା କ୍ଲିୟର, ପ୍ରାଣର ବିଶେଷ ଆକ୍ଟିଭିଟିସ୍ ଚାଲିଛି, ଆକ୍ଟିଭିଟିସ୍ କହନ୍ତି। ସ୍ୱପ୍ନ ଏବଂ ସୁଷୁପ୍ତିରେ ଆକ୍ଟିଭିଟିସ୍ କମ। ସୁଷୁପ୍ତିରେ କଣ ହୁଏ? ଅନ୍ନମୟ, ପ୍ରାଣମୟ, ମନୋମୟ, ବିଜ୍ଞାନମୟ ଏ ସବୁ ଲୀନ ହେଇଯାଉଛନ୍ତି। ସ୍ୱପ୍ନରେ ମନୋମୟ ଏବଂ ବିଜ୍ଞାନମୟ ଅଛନ୍ତି, they are very active, ସେଥିପାଇଁ ସ୍ୱପ୍ନ ହଉଛି। ସୁଷୁପ୍ତିରେ ଆନନ୍ଦମୟ କୋଷରେ ସବୁ ଲୀନ ହଉଛି। ଏଣୁ ଆଚ୍ଛା, ଯିଏ ଯୋଉ ଗୋଟେ ଅବସ୍ଥାରେ ଦେଖ, ଜାଗ୍ରତ ଅବସ୍ଥାରେ ପାଞ୍ଚ ଜଣ ଅଛନ୍ତି। ଏବେ ଯେମିତି ଗୋଟେ ଫ୍ୟାକ୍ଟ୍ରିରେ ମାନେ ଏମ୍ପ୍ଲୟିଜ ବି କାମ କରୁଛନ୍ତି, ସୁପରଭାଇଜର ବି କାମ କରୁଛି, ଜିଏମ ବି କାମ କରୁଛନ୍ତି, ଇଡି ବି କାମ କରୁଛନ୍ତି ଏବଂ ସିଏମଡି ବି କାମ କରୁଛନ୍ତି। ଏଇ ଯୋଉ କମ୍ପାନୀର ଚାଲୁଛି, ଗୋଟେ କଣ୍ଟ୍ରୋଲ ରୁମ ଅଛି।
ଏସି ଅଛି, କଣ୍ଟ୍ରୋଲ ରୁମ୍ ଅଛି। ତ ସେ କଣ୍ଟ୍ରୋଲ ରୁମରେ କିଏ ପ୍ରବେଶ କରିପାରିବ ଅନାବୃତ କେବେ ବି? ସିଏମଡି। ତାଙ୍କ ପାଇଁ ରୋକଠୋକ ନାହିଁ। କିନ୍ତୁ ଜଣେ ଏମ୍ପ୍ଲୟ, ଜଣେ ସୁପରଭାଇଜର, ଜଣେ ଡିଜିଏମ୍, ତାକୁ ବି ମନା କରିଦିଅ ଦେବ ସିଆଇଏସ୍ଏଫ ଗାର୍ଡ, ଆଜ୍ଞା ଆପଣ ମିଟିଂ ଥିଲେ ହିଁ ଭିତରକୁ ଯାଇପାରିବେ, ମିଟିଂ ନାହିଁ ନା ନାହିଁ, ଆପଣ ଡକା ହେଇନି ନାହିଁ। ଠିକ। ତେଣୁ ଆନନ୍ଦମୟ କୋଷ ଜାଗ୍ରତରେ ବି ଅଛି, ସ୍ୱପ୍ନରେ ବି ଅଛି, ସୁଷୁପ୍ତିରେ ଅଛି। କିନ୍ତୁ ସୁଷୁପ୍ତିରେ ମନ ନାହିଁ, ବୁଦ୍ଧି ନାହିଁ, କିଛି ନାହିଁ। ଏଣୁ ଇଏ ହଉଛନ୍ତି ଶ୍ରେଷ୍ଠ। ଯିଏ ସୂକ୍ଷ୍ମ, ଯିଏ ଶ୍ରେଷ୍ଠ, ସେ ସବୁବେଳେ ରହିବ। ସୁଷୁପ୍ତିରେ କେବଳ ଆନନ୍ଦମୟ କୋଷ ଅଛି। ଆଉ ଆନନ୍ଦମୟ କୋଷର ପରିଭାଷା କଣ? କିଛି ବି ଜ୍ଞାନ ନାହିଁ, ଅଜ୍ଞାନ। ସାରା ବିଶ୍ୱ ତାର ଜ୍ଞାନ ଅଜ୍ଞାନର ବିଲୀନ ହେଇଯାଉଛନ୍ତି। ଏଇ ଅଜ୍ଞାନ ହିଁ ଆତ୍ମା, ଅଜ୍ଞାନ ବିଶିଷ୍ଟ ଚୈତନ୍ୟ ଆତ୍ମା। ଦେଖୁନ ଯୁକ୍ତି, ଦେଖୁନ କଣ ଯୁକ୍ତିରେ ସୁଷୁପ୍ତିରେ ବୁଦ୍ଧିର ଅଜ୍ଞାନ ସ୍ୱରୂପ ଆତ୍ମାରେ ଲୀନ ହଉଛି କି ନାହିଁ? ହଁ, ଅର୍ଥାତ୍ ଅଭାବ, ସେଠି କିଛି ନାହିଁ। ଏଇଟାକୁ ହିଁ ନାଗାର୍ଜୁନ ବୌଦ୍ଧ ଦର୍ଶନର ଶୂନ୍ୟବାଦ କୁହାଯାଉଛି, ମାଧ୍ୟମିକ ଶାଖା। ଅଜ୍ଞାନ ହିଁ ଆତ୍ମା। ଏଇଠି ଅଜ୍ଞାନ ଆତ୍ମା, ସେମାନେ କହୁଛନ୍ତି ଶୂନ୍ୟ ଆତ୍ମା, ଅଭାବ, କିଛି ନାହିଁ। ବୁଦ୍ଧିରେ ହୁଏ ସୁଖ ଦୁଃଖ, ଜ୍ଞାନ ଅଜ୍ଞାନ, ରାଗ ଦ୍ୱେଷ ଏସବୁ ହୁଏ। କିନ୍ତୁ ସୁଷୁପ୍ତିରେ କୌଣସି ପ୍ରକାର ଜ୍ଞାନ ନାହିଁ। ସୁଷୁପ୍ତିରେ ଆଉ ଜାଗ୍ରତ ଅବସ୍ଥାରେ ଆତ୍ମା ଏକ, କିନ୍ତୁ ଜ୍ଞାନ ବିଲକୁଲ ନାହିଁ ସୁଷୁପ୍ତିରେ। ଯଦି ଜ୍ଞାନ ସ୍ୱରୂପ ହେଇଥାନ୍ତା ନା, ତାଙ୍କର ପ୍ରତିବିଜ୍ଞା କଣ, ତର୍କ କଣ ଶୁଣନ୍ତୁ। ଯଦି ଜ୍ଞାନ ସ୍ୱରୂପ ହେଇଥାନ୍ତା ତାହେଲେ ସୁଷୁପ୍ତିରେ ବି ଜ୍ଞାନ ହେଇଥାନ୍ତା। ସୁଷୁପ୍ତି ଶୋଇଲା ବେଳକୁ ବି ଆମେ ଜାଣିଥାନ୍ତେ କି ଆମେ ଜାଣୁଛୁ, ଆମେ ଜାଣୁଛୁ, କେମିତି ଆମେ ଜାଣୁଛୁ। ସୁଷୁପ୍ତିରେ କିଛି ଜାଣୁନୁ, ତାମାନେ ଅଜ୍ଞାନ ସ୍ୱରୂପ ନା। ଆମେ ଜାଗ୍ରତ ଅବସ୍ଥାରେ ଆସି କହୁଛୁ ନା, ଆଶ୍ରୟ ଆସି କହୁଛୁ, ଯୋଉ ଜ୍ଞାନ କରୁଛୁ ତାହା ଇନ୍ଦ୍ରିୟ ସହିତ ସମ୍ବନ୍ଧ ହେଇଗଲା ପରେ ମନ ବୁଦ୍ଧି ସବୁ ଯୋଡ଼ିକି କହିଦଉଛନ୍ତି। ତାହା ଆତ୍ମାର ସ୍ୱରୂପ ନୁହଁ, ଜ୍ଞାନ ସ୍ୱରୂପ ନୁହଁ। ଆତ୍ମାର ଗୋଟେ ଗୁଣ ମନ ବୁଦ୍ଧିର ସମ୍ପର୍କ ଯୋଗୁ। ଏଣୁ ଜ୍ଞାନରୁ ଭିନ୍ନ ଜ୍ଞାନ ଯୋଉଟା ସୁଷୁପ୍ତିରୁ ବି ରହୁଛି, ସିଏ ହିଁ ଆତ୍ମା। ସେଥିପାଇଁ ଦେଖ ଅନୁଭବ ବି ହଉଛି ଅହମ ଅଜ୍ଞ। ଆଉ ଜାଗ୍ରତ ଅବସ୍ଥାରେ ଆସିଗଲେ ଇନ୍ଦ୍ରିୟ ମନୋବୁଦ୍ଧି ସହିତ କନେକ୍ଟ ହେଇଗଲେ ଅହମ ଜ୍ଞାନୀ। ଏଣୁ ଏଇ ଯୋଉ ଜ୍ଞାନଟା ହଉଛି ଆତ୍ମାର ଧର୍ମ, ଯୋଉ ହମେଶା ରହିବନି, ସୁଷୁପ୍ତିରେ ନାହିଁ, କେତେବେଳେ ଆସୁଛି କେତେବେଳେ ଯାଉଛି। ଏଣୁ ନିଷ୍କର୍ଷ ଏହା, ଆତ୍ମାରେ ଯୋଉ ଜିନିଷଟା କେବେ ରହିବ କେବେ ରହିବନି, ଇଏ ଆତ୍ମା ସ୍ୱରୂପ ହେଇପାରିବନି। ଜ୍ଞାନ ଆତ୍ମାର ଧର୍ମ ହେବା ପାଇଁ ହେଲେ ଆତ୍ମା ଓ ଜ୍ଞାନ ଅଲଗା ଅଲଗା, ଧର୍ମ ଓ ଧର୍ମୀ। ତେଣୁ ଆତ୍ମାର ସ୍ୱରୂପ ଇଏ ନୁହଁ, କାରଣ ଆତ୍ମା ଜଡ଼। ଏମାନେ ମୀମାଂସକ ମାନେ ମାନୁଛନ୍ତି ଆତ୍ମା ଜଡ଼, ଜଡ଼ାତ୍ମବାଦ। ଚାର୍ବାକ ଭଳିଆ, ଚାର୍ବାକ ବି କହୁଛନ୍ତି ଆତ୍ମା ଜଡ଼, ସେ କେବଳ ଚେତନ ତିଆରି ହେଇଯାଉଛି। ଏବେ ଭାଟ ବି କଣ କହୁଛନ୍ତି, କାରଣ ଆମେ ଭାଟଟା କୁମାରିଲ ଭାଟ ଦେଖିଦବା, ତାପରେ ମୁଁ ଦର୍ଶନ ଆଡକୁ ପ୍ରବେଶ କରିବି, ଦି ଯାକ ମିଶେଇକି। ଏମାନଙ୍କର ଭିତରେ କଣ ଫରକ? କୁମାରିଲ ଭାଟ ମଧ୍ୟ ଜଣେ ମୀମାଂସକ, ଏମାନେ ବି କହୁଛନ୍ତି, ସିଏ କଣ କହିଲେ ଅଜ୍ଞାନ ହିଁ ଆତ୍ମା, ଇଏ କହୁଛନ୍ତି ଅଜ୍ଞାନ ଉପହିତ ଚୈତନ୍ୟ ଆତ୍ମା। ଇଏ ଟିକେ ଫରକ। ଭାଟସ୍ତୁ
ଭାଟସ୍ତୁ
ପ୍ରଜ୍ଞାନ ଘନ ଏବ ଆନନ୍ଦମୟଃ।
ପ୍ରଜ୍ଞାନ ଘନ ଏବ ଆନନ୍ଦମୟଃ।
ଇତ୍ୟାଦି ଶ୍ରୁତେଃ।
ଶ୍ରୁତେଃ।
ସୁଷୁପ୍ତୌ ପ୍ରକାଶ ଅପ୍ରକାଶ ସତ।
ସୁଷୁପ୍ତୌ ପ୍ରକାଶ ଅପ୍ରକାଶ ସତ।
ଭାବାନ ଭାବନ୍ ମାମ ଅହಂ ନ ଜାନାମି।
ଭାବନ୍ ମାମ୍ ଅହಂ ନ ଜାନାମି।
ଇତ୍ୟାଦି।
ଇତ୍ୟାଦି।
ଅନୁଭବାଚ୍ଚ।
ଅନୁଭବାଚ୍ଚ।
ଅଜ୍ଞାନ ଉପହିତಂ ଚୈତନ୍ୟಂ।
ଅଜ୍ଞାନ ଉପହିତಂ ଚୈତନ୍ୟಂ।
ଇତି ବଦତି।
ଇତି ବଦତି।
କହୁଛନ୍ତି ଶୁଣ, କଣ କୁମାରିଲ ଭଟ୍ଟ, ଏ ମୀମାଂସାରେ ଯେତେବେଳେ ମୁଁ କହିବି ସବୁ ଏମାନଙ୍କ ବିଷୟରେ କହିବି। ଇଏ କହୁଛନ୍ତି ଶୁଣ ଶୁଣ, ପ୍ରଥମେ ଯୋଉ କହିଲେ ପ୍ରଭାକର, ସିଏ ବି ମୀମାଂସା, ସିଏ ବି ମୀମାଂସା। ମୀମାଂସା ଦି ଭାଗରେ ହେଇଯାଉଛି, କୁମାରିଲ ଭଟ୍ଟ ଏବଂ ପ୍ରଭାକର, ଏ ଦି ଜଣ ଶ୍ରେଷ୍ଠ ମୀମାଂସକ। କୁମାରିଲ ଭଟ୍ଟ ଅନୁୟାୟୀ, ପ୍ରଭାକର ଭଟ୍ଟ ଅନୁୟାୟୀ। ପ୍ରଭାକର ଏବଂ ତାର୍କିକ ନ୍ୟାୟ ଦର୍ଶନ ମିଶେଇକି ଦେଇଦେଲେ ସେଠି। ଏଠି ଇଏ କହୁଛନ୍ତି ଶୁଣ ଶୁଣ, କଣ ଅଜ୍ଞାନ ଉପହିତ ଚୈତନ୍ୟ ହିଁ ଆତ୍ମା। ଦେଖୁନ ଶ୍ରୁତିରେ କଣ କୁହାଯାଇଛି, କଣ ପ୍ରଜ୍ଞାନ ଘନ ଏବ ଆନନ୍ଦମୟ, ମାଣ୍ଡୁକ୍ୟ ଉପନିଷଦରେ କି ପ୍ରଜ୍ଞାନ ଘନ, ପ୍ରାଜ୍ଞ ଘନୀଭୂତ ପ୍ରଜ୍ଞାନ ସ୍ୱରୂପ ହିଁ ଆନନ୍ଦ ପ୍ରଚୁର ହୋଇଥାଏ। ସୁଷୁପ୍ତିରେ ପ୍ରଜ୍ଞାନ ଘନ ଅଛି, ସେଇଟା ଆନନ୍ଦ ପ୍ରଚୁର, ସେଥିପାଇଁ ଆମକୁ ଶୋଇବା ପାଇଁ ଭଲ ଲାଗୁଛି। ଆପଣଙ୍କର ପକ୍କା ଏମିତି କେହି ବ୍ୟକ୍ତି ନାହାନ୍ତି ଯିଏ ଅଛନ୍ତି ଶୁଣୁନାହାନ୍ତି ୟା ଶୁଣୁନାହାନ୍ତି ୟା ଶୁଣୁଛନ୍ତି କି ନିଦ୍ରା ଯେତେବେଳେ ଆମେ ଶୋଇବା ପାଇଁ ଯାଉଛୁ ତୁରନ୍ତ ଉଠିବା ପାଇଁ ନା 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 ହେଇଗଲା, କେହି ବି କହୁନାହାନ୍ତି। ଲାଗୁଛି ଆଉ ଟିକେ ଶୁଅନ୍ତେ କି, ଶୋଇବାରେ ଟିକେ ଆନନ୍ଦ ଅଛି। ଫିର ୱାଚ୍ ଦେଖିବାକୁ ପଡୁଛି। ସଣ୍ଡେରେ ଦେଖନ୍ତୁ ବେଶୀ ଶୁଆ ଚାଲିଛି, କାହିଁକି? କାମ ନାହିଁ। ମନୁଷ୍ୟ କର୍ମ ଯୋଗୁ ବାନ୍ଧି ହେଇକି ପଡୁଛି। ଆପଣଙ୍କୁ ସ୍ୱାମୀଜୀ ଆପଣଙ୍କ ଯୋଗୁ ନା ସଣ୍ଡେ ଫଣ୍ଡେ କିଛି ନାହିଁ, କଣ ଆପଣ 6:30 କ୍ଲାସ କରିବାକୁ ବସିଛନ୍ତି, ବସ୍ ଆମକୁ ଉଠିବାକୁ ପଡୁଛି। ସେଥିପାଇଁ କେତେ ଜଣ ସଣ୍ଡେ ଶୁଣୁନାହାନ୍ତି, ହେ ସିଏ ତାଙ୍କର ଚାଲିଥାଉ, ଆମେ କଣ ଶୁଣିବା। ସଣ୍ଡେ ଟିକେ କମି ଯାଉଛନ୍ତି, କାରଣ ସ୍ତ୍ରୀ ମାନେ ବ୍ୟସ୍ତ ଥିବେ, ପୁରୁଷମାନେ ଶୋଇଥିବେ, ଏମିତି ସବୁ ଚାଲିଥିବ। ସେ ଯାହା ହଉ, ଏପରି କୌଣସି ବ୍ୟକ୍ତି ସଂସାରରେ ନାହିଁ ଯାହାକୁ ନିଦ ଭଲ ଲାଗେନି। ଆଜ୍ଞା ନିଦ ଏମିତିଆ ଜିନିଷ, କୋଉଠି ହେଲେ ଟ୍ରେନରେ ମୁସଲିମ ହିନ୍ଦୁ ଝଗଡ଼ା କରୁଥିବେ, ଦି ଜଣ ଯାକର ସିଟ୍ ନାହିଁ, ବାକି ସବୁ ବର୍ଥ ବାଲା ସବୁ ନିଜ ନିଜ ଶୋଇଲେ, ଇଏ ଯୋଉ ଝଗଡ଼ା କରୁଥିଲେ ଉଠେଇଲେ, ତଳେ ବିଛେଇଲେ, ଇଏ ବସିଛି ସିଏ ବସିଛି, ପରେ ନିଦ ହେଇଗଲା, ଆର ଗୋଡ ଉପରେ ତାର ଛାତି, ଆର ଛାତି ଉପରେ ତାର ଗୋଡ, ଏମିତି ସବୁ ଚାଲିଛି। କାରଣ ସୁଷୁପ୍ତିର ଅଜ୍ଞାନ, କିନ୍ତୁ ଆନନ୍ଦ ସୁଖ। ସେଥିପାଇଁ ଆଉ ଏ ଜାଗ୍ରତ ଅବସ୍ଥାର କିଛି ନାହିଁ ଭେଦ, ସମସ୍ତଙ୍କୁ ଭଲ ଲାଗୁଛି। ତେଣୁ କହୁଛନ୍ତି ଇଏ ପ୍ରାଜ୍ଞ ପ୍ରଜ୍ଞାନ ଘନ, ଏଇଠି ଆନନ୍ଦ ପ୍ରଚୁର ଥାଏ। ମାଣ୍ଡୁକ୍ୟ ଉପନିଷଦ, ଏଇଟା ତୈତ୍ର ଉପନିଷଦ, ମାଣ୍ଡୁ ସେଇଟା ହେଲା ତୈତ୍ର ଉପନିଷଦ। ଅନ୍ୟନ୍ତର ଆତ୍ମା ଆନନ୍ଦମୟ, ଆଉ ଏଇଟା ପ୍ରଜ୍ଞାନ ଘନ ଏବ ଆନନ୍ଦମୟ। ଶ୍ରୁତି ଯୁକ୍ତି କଣ? ସୁଷୁପ୍ତିରେ ଜ୍ଞାନ और ଅଜ୍ଞାନ ଦିଟା ଯାକ ରହୁଛି। ଇଏ ହଉଛି ଯୁକ୍ତି। ସେମାନଙ୍କର ବି ଯୁକ୍ତି ସେଇ। ଆଉ ଅନ୍ୟ ଅବସ୍ଥାରେ ମଧ୍ୟ ମୁଁ ଆତ୍ମାକୁ ଜାଣିନି, ଇଏ ଅନୁଭବ ହଉଛି। ଯେକୌଣସି ଏଇଟା ଜାଣିଛ ନା ନାଇଁ? ଜାଣିନି। ଏଇଟା ଜାଣିଛ ନାଇଁ? ତାମାନେ ଇଏ ଅଜ୍ଞାନ ଉପହିତ ଚୈତନ୍ୟ ହିଁ ଆତ୍ମାର ସ୍ୱରୂପ। ଅଜ୍ଞାନ ଉପହିତ ଚୈତନ୍ୟ, କୁମାରିଲ ଭଟ୍ଟ କହୁଛନ୍ତି ଆତ୍ମା ନ ତ ଜଡ଼ ନ ତ ଶୁଦ୍ଧ ଚୈତନ୍ୟ। ଆତ୍ମା ହଉଛି ଅଜ୍ଞାନ ଉପହିତ ଚୈତନ୍ୟ। ଅଜ୍ଞାନ ଉପହିତ ଉପହିତତ୍ୱಂ ଅଜ୍ଞାନ ସମ୍ବଲିତତ୍ୱಂ ଜ୍ଞାନ ଅଜ୍ଞାନ ରୂପତ୍ୱಂ ତଦପି ଦ୍ରବ୍ୟବୋଧ ରୂପତ୍ୱಂ ଇତି ୟାବତ। ବିଦ୍ୱତ ମନୋରଞ୍ଜନ ଟୀକାରେ, ଏଇ ଯୋଉ ବେଦାନ୍ତ ସାରର ଟୀକାରେ କହୁଛନ୍ତି, ଅଜ୍ଞାନର ଉପହିତ ହେବା ଯୋଗୁ, ଅଜ୍ଞାନରୁ ସମ୍ବଳିତ, ସମ୍ବଳିତ ମାନେ ଯୋଡ଼ିଥିବାରୁ ଜ୍ଞାନର ଅଜ୍ଞାନ ରୂପ ହୋଇଥାଏ। ଆ ଭିତରେ ଜ୍ଞାନାଂଶ ବୋଧ ରୂପ ଥାଏ और ଅଜ୍ଞାନାଂଶ ଦ୍ରବ୍ୟ ରୂପ ଥାଏ। ମୀମାଂସାରେ ବୋଧ, ଦ୍ରବ୍ୟ ଏସବୁ ଟେକ୍ନିକାଲ ଅଛି। ଏଣୁ ଆତ୍ମାକୁ ଦ୍ରବ୍ୟ ବୋଧ ରୂପ କୁହାଯାଏ। ଇଏ ହଉଛନ୍ତି ଭାଟ୍ଟ ମୀମାଂସଙ୍କର ଭାଟ୍ଟ ନିୟମ। କଣ? ଆତ୍ମା ନ ଜଡ଼ ନ ଚେତନ, ଶୁଦ୍ଧ ଚେତନ ନା। ଫିର କଣ ନା ଆତ୍ମା ଜଡ଼ା ଚେତନାତ୍ମକ, ବୋଧ ଅବୋଧାତ୍ମକ, ଦ୍ରବ୍ୟ ବୋଧ ରୂପ, ଜ୍ଞାନ ଅଜ୍ଞାନ ରୂପ। ଆଚ୍ଛା, ଏଇ ଯୋଉ ଉପନିଷଦରେ, ମାଣ୍ଡୁକ୍ୟ ଉପନିଷଦରେ ପ୍ରଜ୍ଞାନ ଘନ ଏବ ଆନନ୍ଦମୟ କୁହାଗଲା, ତାର ଅର୍ଥ କଣ ନା ସୁଷୁପ୍ତି ଅବସ୍ଥାରେ ପ୍ରଜ୍ଞାନ ଚୈତନ୍ୟ ଘନୀଭୂତ ହେଇକି ରହିଥାଏ। ପ୍ରଜ୍ଞପ୍ତି ମାତ୍ର ଯେମିତି ବୌଦ୍ଧ ଦର୍ଶନରେ ଅଛି, ଏବ ଶବ୍ଦରୁ ପ୍ରଜ୍ଞାନରୁ ଭିନ୍ନ ବସ୍ତୁର ସମ୍ବନ୍ଧ ଦେଖାଉଛନ୍ତି। ଆନନ୍ଦମୟ ପଦରେ ତତ୍ ପ୍ରକୃତ ବଚନ ମୟ ପ୍ରଚୁର ମାତ୍ରା, ଆନନ୍ଦମୟ ପ୍ରଚୁର ମାତ୍ରାରେ ଅଛି। ଏଣୁ ଏ ସୁଷୁପ୍ତିରେ ଆନନ୍ଦ ହିଁ ଆନନ୍ଦ ଥାଏ। ଆନନ୍ଦର ବିକାର ଅର୍ଥରେ ଏଠି କୁହାହେନି। ଆନନ୍ଦ ପ୍ରଚୁର, ଖୁସି, ଅର୍ଥାତ୍ ଜାଗ୍ରତ ଅବସ୍ଥାର ଭୋଗ ଅପେକ୍ଷା ସୁଷୁପ୍ତିରେ ଯୋଉ ନିଦ ହୁଏ ସେଇଟା ଆନନ୍ଦ ବେଶୀ ମିଳେ। ସେଥିପାଇଁ ଆମେ ସମସ୍ତେ ସୁଷୁପ୍ତି ଚାହୁଁଛୁ। ପ୍ରତ୍ୟେକ ବ୍ୟକ୍ତି କିଏ ନା ହଉନା କାହିଁକି ସୁଷୁପ୍ତି ଚାହୁଁଛନ୍ତି। କିନ୍ତୁ ଯୋଗୀମାନେ ମାତ୍ର 4 ଘଣ୍ଟା ଶୋଉଛନ୍ତି। କୁହାଯାଏ, ମୋଦିଜୀ ମଧ୍ୟ ଇଣ୍ଟରଭ୍ୟୁ କହନ୍ତି କି ମତେ 4 ଘଣ୍ଟା କାଫି ହେଇଯାଏ, ମୁଁ 11ଟା ବେଳେ ଶୁଏ ଏବଂ ଉଠିଯାଏ 3ଟା, 3:30, 4ଟା ବେଳକୁ ଉଠିଯାଏ। ଏମିତି କେମିତି ନା ସେମାନେ ପ୍ରଯତ୍ନ କରିଛନ୍ତି, ପ୍ରଯତ୍ନ କରିକି ସୁଷୁପ୍ତି ଅବସ୍ଥାକୁ ଯାଉନାହାନ୍ତି। ସେମାନେ ଭାବୁଛନ୍ତି ଜାଗ୍ରତ ଅବସ୍ଥାରେ ଆମେ ଯଦି ନିଦକୁ କଣ୍ଟ୍ରୋଲ କରିବା ଆମମାନଙ୍କୁ ଫାଇଦା, ଯୋଗୀମାନେ କରୁଛନ୍ତି, ଫଳତଃ ଆମର ସମାଧି ଲାଭ ହବ। ସମାଧି କଣ? ସମାଧି ଓ ନିଦ୍ରାରେ କଣ ଫରକ? ନିଦ୍ରା ହଉଛି ବିନା ପ୍ରଯତ୍ନରେ, ପ୍ରକୃତି ସ୍ୱରୂପ, ନିୟତି ସ୍ୱଭାବତଃ। କିନ୍ତୁ ସମାଧି ହଉଛି ପ୍ରୟତ୍ନତଃ। ମନୁଷ୍ୟ ପ୍ରୟତ୍ନ କରିବ, ସେଇଟା ପହଞ୍ଚିବ। ଏବଂ ସମାଧି ହଉଛି ଜ୍ଞାନାତ୍ମକ, ସାତ୍ବିକ। ନିଦ୍ରା ହଉଛି ଅଜ୍ଞାନାତ୍ମକ, ତାମସିକ। ଶଙ୍କରାଚାର୍ଯ୍ୟ ଉପରେ ଭାଷ୍ୟ ଲେଖିଛନ୍ତି ମାଣ୍ଡୁକ୍ୟ ଉପନିଷଦ, ଯୋଉ ପ୍ରଜ୍ଞାନ ଘନ ଚୈତନ୍ୟ ଆନନ୍ଦ ସ୍ୱରୂପ। ଏମିତି ତ ବିଚାର କରିବା ଦରକାର ନା, ଗୋଟେ ଗୋଟେ ପଏଣ୍ଟରେ ବିଚାର କରିବା। ଆଉ କଣ ଆପଣ ଦେଖିବେ ଯେ ମିଲିଟାରୀ ଲୋକ ଅଛନ୍ତି ବା କ୍ରିକେଟ ବା କୌଣସି ଖେଳରେ ସେ ଜଷ୍ଟ ଗୋଟେ ଖେଳୁଥିବେ, ଯୋଉ ଟ୍ରାଏଲରେ ହୁଏ, ଯୋଉ ଖେଳ ପ୍ରାକ୍ଟିସ କରାଯାଏ, ସେଇଠି କୌଣସି ଗୋଲ ସିଷ୍ଟମ ନଥାଏ, ଜଷ୍ଟ ଗୋଟେ ଖେଳୁଛନ୍ତି। ସେମିତି ଯିଏ ବେଦାନ୍ତୀ, ଯିଏ ବିଚାର କରିବ, ଯେ କୌଣସି ଗୋଟେ ପଏଣ୍ଟ ନେଇକି ବିଚାର କରୁଥିବେ। ଆଜି ବେଦାନ୍ତ ସାର, କାଲି ବିବେକ ଚୂଡ଼ାମଣି, କାଲି ଭାଗବତ ହଉ ବା ଗୀତା ହଉ ବା ଉପନିଷଦ ହଉ, ବାସ୍ ତାକୁ ବିଚାର କରିବେ। କହୁଛନ୍ତି ଶୁଣ କଣ, ସ୍ୱପ୍ନ ଜାଗ୍ରତ ମନସ୍ପନ୍ଦନାନି ପ୍ରଜ୍ଞାନାନି ଘନୀଭୂତାନିବ ସାୟମ ଅବସ୍ଥା ବିବେକ ରୂପତ୍ୱାତ୍ ପ୍ରଜ୍ଞାନ ଘନ ଉଚ୍ୟତେ। ଏ ପ୍ରଜ୍ଞାନ ଘନ କାହିଁକି କୁହାଗଲା? କହୁଛନ୍ତି ସ୍ୱପ୍ନ ଜାଗ୍ରତ କାଳରେ ମନର ଯୋଉ ସ୍ଫୁରଣ ହୁଏ ତାକୁ କହନ୍ତି ପ୍ରଜ୍ଞାନ। ମନ ଭିତରେ ଯୋଉ ସ୍ଫୁରଣ ହୁଏ କୋଉଠି? ଜାଗ୍ରତ ଅବସ୍ଥାରେ, ସ୍ୱପ୍ନରେ। ଯୋଉ ଅବସ୍ଥାରେ ପ୍ରଜ୍ଞାନ ଘନୀଭୂତ ହେଇଯାଏ ତା ହଉଛି ପ୍ରଜ୍ଞାନ ଘନ। ଘନୀଭୂତ କୋଉଟାରେ ହୁଏ? ଘନୀଭୂତ ମାନେ ଜାଦା, ଏମିତି ଘନୀଭୂତ ମାନେ କନସେନ୍ଟ୍ରେଟେଡ ଡେନ୍ସିଟି କୁହାଯାଏ, ବେଶୀ ହବ ସେ ସୁଷୁପ୍ତି ଅବସ୍ଥାରେ। ସୁଷୁପ୍ତି ଅବସ୍ଥାରେ ଅବିବେକ ରୂପ ହେବା ଯୋଗୁଁ ଆକୁ କହନ୍ତି ପ୍ରଜ୍ଞାନ ଘନ।
ଯେମିତି ବର୍ତ୍ତମାନ ରାତି ହେଇଗଲା, ଅନ୍ଧକାର ହେଇଗଲା ନା, ଟିକେ ଝାପ୍ସା ବି ନାହିଁ, ଜିରୋ ପାୱାର ବଲ୍ବ ବି ନାହିଁ, ଅଲ୍ ଇନ୍ ସଡନ ସବୁ ହେଇଗଲା। ବହୁତ ଅଲଗା ଅଲଗା ଜିନିଷ ରୁମରେ ଯୋଉ ଅଛି ସବୁ ସମାନ ଦେଖାଯିବ କି ନାହିଁ? ଅଭିବ୍ୟକ୍ତ ସେ ହେଇଯିବ। ଘନୀଭୂତ ଯୋଗୁ, ଅନ୍ଧକାରର ଘନୀଭୂତ ଯୋଗୁ କିଛି ଜାଣି ହବନି। ପ୍ରଜ୍ଞାନ ଘନ ଏବ ଶବ୍ଦ କୁହାହଉଛି। ଏବ ମାନେ ସେଇ ସମୟରେ, ପ୍ରଜ୍ଞାନ ସମୟରେ କୌଣସି ଜାତି, ନାମ, ରୂପ କିଛି ରହିବନି। ମନର ବିଷୟ, ବିଷୟ ରୂପକ ସ୍ଫୁରିତ ହେବାର ଯୋଉ ଆୟାସର ଦୁଃଖ ବି ରହିବନି। ସେଥିପାଇଁ କହୁଛେ ଆନନ୍ଦମୟ, ଆନନ୍ଦର ପ୍ରଚୁରତା। ଖାଲି ଆନନ୍ଦ ନାହିଁ, ଆନନ୍ଦମୟ, କାରଣ ଦୁଃଖ ନାହିଁ। ଜାଗ୍ରତ ଅବସ୍ଥାରେ ସୁଖ ଦୁଃଖ ଇଏ ମନର ଲକ୍ଷଣ, ମନ ବୁଦ୍ଧିର ଲକ୍ଷଣ, ସେଇଟା ଆଉ ନାହିଁ। ସ୍ପଷ୍ଟ ହଉଛି ସୁଷୁପ୍ତିରେ ଯୋଉ ପ୍ରଜ୍ଞାନ, ଇଏ ହିଁ ପ୍ରଜ୍ଞାନ ଘନ। ଏଣୁ ଇଏ ବିଷୟ ବିଷୟ ରୂପେ ଜ୍ଞାନ ମଧ୍ୟ ନଥାଏ, ଅଜ୍ଞାନ ହିଁ ଥାଏ। ସେଥିପାଇଁ ଜ୍ଞାନ ଅଜ୍ଞାନ ରୂପ ଅଜ୍ଞାନ ଉପହିତ ଚୈତନ୍ୟ ଆତ୍ମା। ଆଚ୍ଛା, ଆନନ୍ଦ ପ୍ରଚୁର ମାନେ ଦୁଃଖ କମ, ଦୁଃଖର ଅଳ୍ପତ୍ୱ। ସୁଷୁପ୍ତିରେ ଦୁଃଖ ନାହିଁ ନା, ସ୍ୱପ୍ନରେ ଦୁଃଖ ଅଛି। କାରଣ ଜନକ ରାଜା ଖାଇ ପିଇକି ଶୋଇଥିଲେ, ଆଉ ସ୍ୱପ୍ନ ଦେଖୁଛନ୍ତି ମୁଁ ଭିକାରୀ, ମୁଁ ମାଗୁଛି, କାନ୍ଦୁଛନ୍ତି ମଧ୍ୟ, ଦୁଃଖୀ ମଧ୍ୟ। ସ୍ୱପ୍ନରେ ସୁଖ ଦୁଃଖ ହବ, ନିଜ ନିଜର ସଂସ୍କାର ଇଚ୍ଛା ଅନୁସାରେ ଚାଲିବ, କିନ୍ତୁ ସୁଷୁପ୍ତିରେ ନୁହଁ। ସୁଷୁପ୍ତୌ ପ୍ରକାଶ ଅପ୍ରକାଶ ସଦ୍ଭାବାତ ଗୋଟେ ଶବ୍ଦ ଥିଲା ମୂଳ ଯୋଉ 43 ନମ୍ବର ସୂତ୍ରରେ। ସୁଷୁପ୍ତିରେ ଜ୍ଞାନ ବି ଅଜ୍ଞାନ ଦୋନୋ ରହିବ। ଆଚ୍ଛା, ଦିଟା ଯାକ ରହିବ ନା? ହଁ, ଜ୍ଞାନ ରହିବ କାହିଁକି ନା ଯଦି ଜ୍ଞାନ ରହିନଥାନ୍ତା, ହଁ, ତ ଆମେ ନିଦରେ ଯାଇକି ଫେର ଉଠି ନଥାନ୍ତେ, ଫେର ତ ଆଉ ଆସିନଥାନ୍ତେ। ଥରେ ଗଲା ମାନେ ଗଲା, ସିଏ ଗୋଟେ ପ୍ରୋବ୍ଲେମ। ସେକେଣ୍ଡ ହଉଛି ଜ୍ଞାନ ଅଛି ଆର ପ୍ରମାଣ ଆମେ ଉଠିଲା ପରେ କହୁଛୁ ନା ମୁଁ ସୁଖରେ ଶୋଇଥିଲି, ମୁଁ ସୁଖରେ ଶୋଇଥିଲି, ଏ ସ୍ମୃତି ରୂପରେ କହୁଛୁ ନା। ତ ପ୍ରଥମେ ଜ୍ଞାନ ହେଲେ ହିଁ ତାର ସ୍ମୃତି ହବ, ଅନୁଭବ ହେଇଥିବ, ତାକୁ ହିଁ ସ୍ମୃତି ରୂପରେ ମନେ ପଡିବ। ଉଠିଲା ପରେ କହୁଛନ୍ତି ସୁଖମ ଅହମ ଅପ୍ସ୍ୱାସମ, ମୁଁ ସୁଖରେ ଶୋଇଥିଲି। ଏଇଟା କେମିତି ଜାଣିଲ? ନା ମୁଁ ଜାଣିଛି। କାହିଁ ସେତେବେଳେ କାହିଁ କହିଲନି? ନା କହିପାରିବିନି, କହିବା ପାଇଁ ମୋର ଶବ୍ଦ ଦରକାର, ବାଣୀ ଦରକାର, ମନ ଦରକାର, ଇନ୍ଦ୍ରିୟ ଦରକାର। ଫିର ନ କିଞ୍ଚିତ ଅବେଦିଶମ, ମୁଁ କିଛି ହେଲେ ଜାଣିପାରିଲି ନାହିଁ। ମୁଁ ସୁଖରେ ଶୋଇଥିଲି, ମୁଁ କିଛି ହେଲେ ଜାଣିପାରିଲିନି। ମୁଁ କିଛି ହେଲେ ଜାଣିପାରିଲିନି ଅଜ୍ଞାନର ଲକ୍ଷଣ। ମୁଁ ସୁଖରେ ଶୋଇଥିଲି ଜ୍ଞାନର ଲକ୍ଷଣ। ଯଦି ସୁଷୁପ୍ତିରେ ଜ୍ଞାନ ହେଇନଥାନ୍ତା, ତାହେଲେ ସୁଷୁପ୍ତିର ସାକ୍ଷୀ କିଏ ହେଇଥାନ୍ତା? ସୁଷୁପ୍ତିକୁ ଜାଣିଥାନ୍ତା କିଏ? ମୁଁ ସୁଖରେ ଶୋଇଛି ଏଟା ଜାଣିଲ କେମିତି? କିଏ ଜଣେ ତ ଅଛି ନା ଆତ୍ମା ଜାଣୁଛି, ଜୀବାତ୍ମା ଜାଣୁଛି। ତ ଜୀବାତ୍ମା ଯୋଉ ଜାଣୁଛି ସେଠି ତ ଜ୍ଞାନ ଥିବା ଦରକାର, ତେବେ ହିଁ ଜାଣିପାରିବ ସେ ଅବସ୍ଥା ବିଷୟରେ। ଜ୍ଞାନ ନଥିଲେ ଜାଣି ହବନି। ସୁଖମ ହବ ଅବାପ୍ସମ ଏ ବାକ୍ୟ ତେବେ ଯାଇକି ହେଇପାରିବ ଯେ ସେ ଜ୍ଞାନ ବି ଅଛି। ତ ସୁଷୁପ୍ତିରେ ଜ୍ଞାନ ଅଛି, ମନ ଇନ୍ଦ୍ରିୟର ଅଭାବ ଯୋଗୁ ସମ୍ଭବ ନାହିଁ ଏକ୍ସପ୍ରେସନ। ଆଚ୍ଛା, ଯଦି ଅବିଦ୍ୟା ଅଜ୍ଞାନ ଅଛି ତାହେଲେ ଅଜ୍ଞାନ ବି ପ୍ରକାଶ ହେଇପାରୁନି। ଆରେ ବାବା, ଅଜ୍ଞାନ ନିଜେ ନିଜେ ପ୍ରକାଶ ହେଇପାରିବନି। ଅଜ୍ଞାନର ସ୍ୱରୂପ ହଉଛି ଜଡ଼, ଅଜ୍ଞାନ ନିଜେ ଜଡ଼, ସେ ଅଜ୍ଞାନ ନିଜକୁ ପ୍ରକାଶ କରିପାରିବନି। ତେଣୁ ଅଜ୍ଞାନ ନିଜେ ଜଡ଼ ହେବାରୁ ପ୍ରକାଶ କରିପାରିବନି। ଆଉ ସୁଷୁପ୍ତିରେ ଜ୍ଞାନାଂଶ ବି ଅଛି, ଅଜ୍ଞାନାଂଶ ବି ଅଛି।
ପ୍ରକାଶ ବି ଅଛି, ଅପ୍ରକାଶ ଅଛି। ମୁଁ କିଛି ଜାଣିନି, ଇଏ ହଉଛି ଅଜ୍ଞାନର ବ୍ୟବସ୍ଥା। ଆଉ ମୁଁ କିଛି ଜାଣିଛି, ଇଏ ହଉଛି ଜ୍ଞାନର ଅବସ୍ଥା। ବର୍ତ୍ତମାନ ଗୋଟେ ପ୍ରଶ୍ନ ପଚାରିବେ, ଆଜ୍ଞା ଆପଣ ଏତେ ଲମ୍ବେଇଲେଣି, ହଁ, ସୁଷୁପ୍ତରେ ଆତ୍ମା ଜ୍ଞାନ ଅଜ୍ଞାନ ରୂପ, କିନ୍ତୁ ଦୋଷ ଅନ୍ୟ ଅବସ୍ଥାରେ, ଜାଗ୍ରତ ଅବସ୍ଥାରେ ତ ନୁହଁ। ଅନ୍ୟ ଅବସ୍ଥାରେ ମଧ୍ୟ ହଉଛି କି ନାହିଁ? ମାମ ଅହମ ନ ଜାନାମି, ମୁଁ ନିଜକୁ ଜାଣି ନାହିଁ। ଏ ଜାନାମି ଯୋଉ କ୍ରିୟାର କର୍ତ୍ତା ଅହମ ପଦବାଚ୍ୟ ପାଇଁ ହଉଛି କି ମୁଁ ଜାଣି ନାହିଁ, ନିଜକୁ ମୁଁ ଜାଣିନାହିଁ ମାନେ ମାମ ପଦବାଚ୍ୟ ପାଇଁ। ତେଣୁ ଜାଗ୍ରତ ଅବସ୍ଥା, ସ୍ୱପ୍ନ ଅବସ୍ଥାରେ ମଧ୍ୟ ଜ୍ଞାନ ଅଜ୍ଞାନ ରହୁଛି। ଠିକ। ଆନନ୍ଦମୟ ଯୋଉ କୋଷ, ଇଏ ହଉଛି ମୁଁ। ତୈତ୍ତିରୀୟ ଉପନିଷଦରେ ମଧ୍ୟ ତାହା ଦେଖିବେ କଣ? ସବାଏଷ ପୁରୁଷ ଅନ୍ୟନ୍ତର ଆତ୍ମା ଆନନ୍ଦମୟ ତେନେଶ ପୂର୍ଣ୍ଣଃ ସବାଏଷ ପୁରୁଷ ବିଧ ଏବ। ବିଜ୍ଞାନମୟ କୋଷରୁ ଭିନ୍ନ ଭିତରେ ରହିବ ସୂକ୍ଷ୍ମ ଆନନ୍ଦମୟ କୋଷ। ଆନନ୍ଦମୟ କୋଷ ଦ୍ୱାରା ଏ ବିଜ୍ଞାନମୟ ପରିପୂର୍ଣ୍ଣ। ସବାଏଷ ପୁରୁଷ ବିଧ ଏବ, यही ଆନନ୍ଦମୟ କୋଷ ହିଁ ପୁରୁଷାକାର। ବିଜ୍ଞାନମୟ ପୁରୁଷକାରରୁ ଅନୁରୂପ ଇଏ ପୁରୁଷାକାର ଆନନ୍ଦମୟ କୋଷ। ତସ୍ୟ ପୁରୁଷ ବିଧତାମ ଅନ୍ୱୟಂ ପୁରୁଷ ବିଦଃ ତସ୍ୟ ପ୍ରିୟମେବ ଶିରଃ ମୋଦୋ ଦକ୍ଷିଣ ପକ୍ଷଃ ପ୍ରମୋଦୋ ଉତ୍ତର ପକ୍ଷଃ ଆନନ୍ଦ ଆତ୍ମା ବ୍ରହ୍ମପୁଚ୍ଛಂ ପ୍ରତିଷ୍ଠା। ଆନନ୍ଦମୟ କୋଷ ହଉଛି ବ୍ରହ୍ମଙ୍କ ସହିତ ସବୁଠାରୁ ନିକଟ, ସବୁଠାରୁ ନିକଟ ଆନନ୍ଦମୟ କୋଷ। ସମସ୍ତେ ଆମେ ସୁଷୁପ୍ତିରେ ଚାହୁଁଛୁ, ତାହେଲେ ପରମାନେଣ୍ଟ ରହିବା ପାଇଁ ରହୁନୁ କାହିଁକି? ଯଦି ଆମେ ଚାହୁଁଛୁ, ଆମକୁ ଯଦି ଭଲ ଲାଗୁଛି, କର୍ମ ଆମକୁ ବ୍ୟାଘାତ କରାଇ ଦଉଛି, କର୍ମ ହିଁ ଉଠେଇ ଦଉଛି ନା। ଯୋଉଦିନ ଦେଖୁନାହାନ୍ତି କର୍ମ ନାହିଁ, ଆପଣ ବେଶୀ ଶୋଉଛନ୍ତି। ଆପଣ ଡିସାଇଡ କରିଦେଲେ ଆଜି କିଛି କର୍ମ ନାହିଁ, ଶୋଇବା ବେଶୀ, ତ 9 ଘଣ୍ଟା 10 ଘଣ୍ଟା ଶୋଉଛନ୍ତି। ମୁଁ ଥରେ କହିଥିଲି, କଲକାତାରୁ ମୁଁ ସିଦ୍ଧବାଡ଼ି ଯାଉଥିଲି, ପଠାନକୋଟରୁ ଓହ୍ଲିବାର ଅଛି ଚକି ବ୍ୟାଙ୍କରେ, 2 ରାତି 2 ଦିନ ଲାଗେ, ଟ୍ରେନରେ ଥିଲା। ଜଣେ ଆଜ୍ଞା ଉପରେ, ଆମେ ତଳେ ଅଛୁ, ମୁଁ ଡିଭୋଟି ଆଉ ଜଣେ ତଳେ ଅଛୁ, ସିଏ ଉପରେ ଅଛନ୍ତି, ସେ ଶୋଇଛନ୍ତି, ଉଠୁ ହିଁ ନାହାନ୍ତି 2 ଦିନ ପର୍ଯ୍ୟନ୍ତ। ବୋଧେ ଆମେ ଶୋଇଲା ମଝିରେ କିଛି ଯଦି ଟଏଲେଟ ଯାଇଥିବେ, ଶୋଇଛନ୍ତି ଶୋଇଛନ୍ତି। କାହିଁକି କହିଲେ ମିଲିଟାରୀରେ ମୁଁ ଅଛି, 7 ଦିନ ଆସିଥିଲି, ପୁରା ଦିନ ରାତି ଦିନ ରାତି ଘର ତିଆରି କରି ଶୋଇନି, ବାସ୍ ଏଠି ଶୋଇନି। ଅର୍ଥ କଣ? ବର୍ତ୍ତମାନ କିଛି କାମ ନାହିଁ, ଏଣୁ ଶୋଇଲେ। କାମ ଅଛି ବୋଲି ଶୋଇପାରୁନଥିଲେ, କାମ ଅଛି ବୋଲି ଶୋଇପାରୁନଥିଲେ, କିଛି କାମ ନାହିଁ ବୋଲି ଶୋଇଲେ। ଉଠେଇଲା କିଏ? ଚକି ବ୍ୟାଙ୍କ ଆସିବ, ତାଙ୍କର ଷ୍ଟେସନ ଆସିଗଲା, କଣ ଉଠିଲେ। ମନୁଷ୍ୟ ଉଠେଇ ଦଉଛି କିଏ? କର୍ମ ହିଁ ଉଠଉଛି। ଏ ଆନନ୍ଦମୟ କୋଷ ପୁରୁଷାକାର। ଏଇଠି ପକ୍ଷୀର ରୂପ ଦଉଛନ୍ତି। ଆନନ୍ଦର 3 ପ୍ରକାର ସିଷ୍ଟମ ଅଛି। ଗୋଟେ ହଉଛି ପ୍ରିୟ ବୃତ୍ତି, ଆଉ ଗୋଟେ ହଉଛି ମୋଦ ବୃତ୍ତି, ଆଉ ଗୋଟେ ହଉଛି ପ୍ରମୋଦ ବୃତ୍ତି। ଇଏ ସୁଖର 3ଟା ବୃତ୍ତି ଅଛି। ତ କହୁଛନ୍ତି ତସ୍ୟ ପ୍ରିୟମେବ ଶିରଃ, ଏ ଯୋଉ ପକ୍ଷୀର ଶିରଟା ହଉଛି ପ୍ରିୟ, ଆଉ ଦିଟା ପକ୍ଷ ହଉଛି ଗୋଟେ ମୋଦ ଏବଂ ପ୍ରମୋଦ। ଏବଂ ଆନନ୍ଦ ଯୋଉ ପ୍ରାପ୍ତ ହଉଛି ସେଟା ପିଓର ବ୍ରହ୍ମାନନ୍ଦର ହିଁ ଅଂଶ, ସେ ଆତ୍ମା। ଆଉ ଆର ପୁଚ୍ଛ କିଏ, ଆର ଆଧାର କିଏ? ଖୁଦ ନିଜେ ବ୍ରହ୍ମ। ବ୍ରହ୍ମ ପୁଚ୍ଛಂ ପ୍ରତିଷ୍ଠା ଆନନ୍ଦ ଆତ୍ମା ତଦପ୍ୟେଷ ଶ୍ଲୋକୋ ଭବତି, ଏହା କୁହାଯାଇଛି। ଆଚ୍ଛା, ଆନନ୍ଦର ଯୋଉ ତିନିଟା ଡିଗ୍ରୀ ଅଛି, ସେ ହଉଛନ୍ତି ପୁତ୍ରାଦି ଇଷ୍ଟବସ୍ତୁ ଦର୍ଶନର ଭାବନା, ଅପ୍ରାପ୍ତର ସ୍ମରଣ, ପାନର ଇଚ୍ଛା is equal to ପ୍ରିୟ, ପ୍ରିୟବୃତ୍ତି। ଯେତେବେଳେ କୌଣସି ମା ପୁଅ ଆସିବ ବୋଲି ଶୁଣିଦେଲେ ଯୋଉ ଖୁସିଟା ହଉଛି, ପତ୍ନୀ ବା ପ୍ରେମିକା ଆସିବ ବୋଲି ଖୁସି ହେଲେ ତାହା ହଉଛି ପ୍ରିୟବୃତ୍ତି। ଯେମିତି ସପୋଜ ମୋର କନଫର୍ମ ହେଇଗଲା, ମୁଁ ବର୍ତ୍ତମାନ ଯିବି କୋଉଠିକି, ସେପ୍ଟେମ୍ବର 3ରେ ମୁଁ ଯାଉଛି ଚେନ୍ନାଇ। ରିଏଲି ମୁଁ ସେପ୍ଟେମ୍ବର କାଲାଡି ଆଜି ଯାଇକି ଗୋଟେ ଜଣଙ୍କ ଡିଭୋଟିଙ୍କର 60th, ଜଣେ ଚେନ୍ନାଇର ଡିଭୋଟି ଅଛନ୍ତି, ତାଙ୍କର 60th birthday ହଉଛି। ଦକ୍ଷିଣ ଭାରତରେ ବହୁତ ବଢିଆ ସବୁ କରନ୍ତି ହେଲା। ମତେ ମୋ ପାଇଁ ପ୍ରଥମେ ପଚାରିଲେ ଯିବା ପାଇଁ, ମୁଁ କହିଲି ହଁ କହିଲି। ଦେନ୍ ମୋ ପାଇଁ ଫ୍ଲାଇଟ୍ ପଠଉଛନ୍ତି ସେମାନେ। ତ ମୁଁ ଚେନ୍ନାଇରେ ଯେତେ ସବୁ ମୋ ପାଖରେ ଅଛି, ଏଇ ପଞ୍ଚାନନ ଅଛନ୍ତି, ଜଗବନ୍ଧୁ ଅଛନ୍ତି, ତ ମୁଁ ସମସ୍ତଙ୍କୁ ହ୍ୱାଟ୍ସଆପରେ ଲେଖିଲି, "I am coming on 6th, 7th, 8thରେ ମୁଁ ରହିବି।" ତ ଏବଂ ପଞ୍ଚାନନ ଜଗନ୍ନାଥ ସହିତ କନେକ୍ଟେଡ ଅଛନ୍ତି। ମୁଁ କହିଲି, ତମେ ବ୍ୟବସ୍ଥା କରାଅ ଟକ୍ ପାଇଁ। ସେ ଇଏ ନିଶ୍ଚୟ କରିବା। ତେଣୁ ମୁଁ ମତେ କାରଣ ଭଲ ପାଉଛନ୍ତି, ମୋ ବିଷୟରେ ଯେତେବେଳେ ଶୁଣିଲେ ସ୍ୱାମୀଜୀ ଚେନ୍ନାଇ ଆସିବେ, ଖୁସି ହେବେ ନା, ତାର ହଉଛି ପ୍ରିୟ। ଓ ଫାଇନ୍, will meet ହେଲା। ଶୁଣୁ ଶୁଣୁ ଯୋଉ ଆନନ୍ଦଟା, ତାପରେ ବସ୍ତୁ ପ୍ରାପ୍ତ ଯେତେବେଳେ ହେଇଯିବେ, ସେଇ ଯୋଉ ଆନନ୍ଦ, ସେ ହଉଛି ମୋଦ। ବସ୍ତୁକୁ ଅନୁଭବ ଯେତେବେଳେ କରିବେ, ସେ ହଉଛି ପ୍ରମୋଦ। ତ ଏଇପରି ଭାବରେ ଆନନ୍ଦମୟ କୋଷର ସିଷ୍ଟମ ରହିଛି। ଏଇ ଆନନ୍ଦମୟ କୋଷ ହିଁ ଆତ୍ମା ବୋଲି କହୁଛନ୍ତି ବେଦାନ୍ତରେ। ଫେର କାହିଁକି ଆନନ୍ଦମୟ କୋଷକୁ ଆତ୍ମା କହୁଛନ୍ତି? କାରଣ ଆନନ୍ଦ ପ୍ଲସ ଅଜ୍ଞାନ, କୋଷ ମାନେ ଆଚ୍ଛାଦକତ୍ୱାତ। ତ ଅଜ୍ଞାନ ହିଁ ଆଚ୍ଛାଦକ କରୁଛି। ଅଜ୍ଞାନ ହଟିଯାଉ, ଆନନ୍ଦ ବ୍ରହ୍ମ ହେଇଯିବ। କିନ୍ତୁ ଏମାନେ ମୀମାଂସକ, ଭାଟ୍ଟ ଆଦି ଅଜ୍ଞାନକୁ ହିଁ ମାନୁଛନ୍ତି। ତେଣୁ ଅଜ୍ଞାନ ଉପହିତ ଚୈତନ୍ୟ ଆତ୍ମାକୁ ଆମେ ମାନୁଛୁ। ଶ୍ରୁତି ଦେଲେ, ଯୁକ୍ତି ଦେଲେ, ଅନୁଭୂତି ଦେଲେ, ଏତିକି ଦେଇଦେଲେ। ନେକ୍ସଟ ତ ଦେଖିବାକୁ ଗଲେ ଅପର ବୌଦ୍ଧାହ ଶୂନ୍ୟବାଦ ଆସିବ। କିନ୍ତୁ ଏ ଭିତରେ ମୀମାଂସକ ଦର୍ଶନ, ମୀମାଂସା ଦର୍ଶନ କଣ, ତାହା ମାନେ କାଲି ବିଚାର କରିବା। ମୀମାଂସା ଦର୍ଶନ, ଫିର ନ୍ୟାୟ ଦର୍ଶନ, ଫିର ବୈଶେଷିକ ଦର୍ଶନ, ଏ ତିନିଟା ଦର୍ଶନ ଆମେ ବିଚାର କରିବା। ତାପରେ ଆମମାନେ ପଳେଇଯିବା ଶୂନ୍ୟବାଦ ଆଦି। ତାପରେ ଆଚାର୍ଯ୍ୟ ସଦାନନ୍ଦଜୀ କଣ କଣ କହିବେ, ଆମମାନେ ବିଚାର କରିବା। ତେଣୁ ଏଇଠି କହୁଛନ୍ତି ଆନନ୍ଦମୟ କୋଷ, ଯୋଉଟାକି ଅଜ୍ଞାନ ଉପହିତ ଚୈତନ୍ୟ ଅନୁଭବ ହଉଛି, ଏହା ହିଁ ଏଇଟାକୁ ହିଁ ପ୍ରାପ୍ତ କରିବ। ଚୈତନ୍ୟ ଆତ୍ମାର ଏ ଲକ୍ଷଣ ଅଜ୍ଞାନ ଉପହିତ ଆତ୍ମା, ନା ଜଡ଼ ନା ଶୁଦ୍ଧ ଚୈତନ୍ୟ, ମିକ୍ସ। ଆଚ୍ଛା, ଯଦି ଏମିତି କହୁଛନ୍ତି, ଆଙ୍କର ଆତ୍ମାର ଜ୍ଞାନ ପ୍ରାପ୍ତ କରିବାର ଉପାୟ କଣ? ପ୍ରମାଣ କାହାକୁ ମାନୁଛନ୍ତି? ଚାରୋଟି ଜିନିଷ ଅଛି ନା, ତତ୍ତ୍ୱ ମୀମାଂସା, ପ୍ରମାଣ ମୀମାଂସା, ସୃଷ୍ଟି ମୀମାଂସା ଏବଂ ଆଚାର ମୀମାଂସା। ମୋକ୍ଷ ପାଇଁ ସେମାନେ କଣ ଧାରଣା ଅଛି? ମୋକ୍ଷ ପ୍ରାପ୍ତ କରିବା ପାଇଁ ଆଚରଣ କଣ ଅଛି? ତତ୍ତ୍ୱ ମୀମାଂସା କୋଉ କୋଉ ତତ୍ତ୍ୱକୁ ମାନା ଯାଉଛି? ଏସବୁ ଜିନିଷ ଆମମାନେ କାଲି ଦେଖିବା। କାହାର ଯଦି ପ୍ରଶ୍ନ ଅଛି ପଚାରି ଦିଅନ୍ତୁ।
ଆଉ ଜୈନ ଦର୍ଶନ ପ୍ରାଣମୟ କୋଷ ଆଉ ଅନ୍ନମୟ ମନମୟ କୋଷ।
ଜୈନ ଦର୍ଶନ ମନୋମୟ।
ପ୍ରାଣମୟ ମନମୟ ଆଉ ପ୍ରାଣମୟ ବି। ବୌଦ୍ଧ ଦର୍ଶନ ବିଜ୍ଞାନମୟ।
ବିଜ୍ଞାନ।
ଆଉ ଏଇ ଯୋଉ ମୀମାଂସା ଦର୍ଶନ ଆସିଲା, ତାମାନେ ସେ ହିଁ ଆନନ୍ଦମୟ କୋଷ।
ଆନନ୍ଦମୟ କୋଷ।
ଏମାନେ ଏଇ କୋଷ ଭିତରେ ହିଁ ଆତ୍ମାକୁ ଯୁକ୍ତି କରୁଛନ୍ତି।
ଦେଖୁଛନ୍ତି। ୟେସ୍। ଆଉ କାହାର କ୍ୱେଶ୍ଚିନ୍? ଚଲୋ, ହରିଓମ କରିଦିଅ।